ନମସ୍କାର, ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଜନମଞ୍ଚର ମହାବିତର୍କର ପ୍ରସଙ୍ଗ ଆମେ ଆଜି ରଖିଛୁ ଭାଇରାଲ ଭିଡିଓ ବିଶ୍ୱାସର ନିଲାମ। ଲଗାତାର ଭାବରେ ଆପତ୍ତିଜନକ ଭିଡିଓ ଏବଂ ତାକୁ ସୁଟିଂ କରି ତାକୁ ଭାଇରାଲ କରିବା ଘଟଣା ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ଖାସ କରି ଡେରିରେ ହେଉ ପଛେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ପ୍ରଶାସନ ଏବେ ଅଣ୍ଟା ଭିଡ଼ିଛି ଏବଂ ଆଗକୁ ଆସିଛି ଏବଂ ଖାସ କରି ଏଥିପାଇଁ ସ୍ୱତନ୍ତ୍ର ଭାବରେ ଏସ୍ଓପି ମଧ୍ୟ ଜାରି କରାଯାଇଛି। ଜିଲ୍ଲାର ଏସ୍ପି ମାନଙ୍କୁ ଏବଂ ଡିସିପିଙ୍କୁ ମଧ୍ୟ ଏସ୍ଓପି ପାଳନ କରିବାକୁ କୁହାଯାଇଛି ଏବଂ ଖାସ କରି ସାଧାରଣ ନାଗରିକ ବା ଆମମାନଙ୍କ ପାଇଁ ମଧ୍ୟ କିଛି ଗାଇଡଲାଇନ୍ ଜାରି କରାଯାଇଛି ବା ଆଡଭାଇଜାରୀ ମଧ୍ୟ ଜାରି କରାଯାଇଛି ପୋଲିସ ପ୍ରଶାସନ ତରଫରୁ। ଏ ଭିଡ଼ିଓ ଭାଇରାଲ ହେବା ପଛରେ ମୁଖ୍ୟତଃ କାରଣ କ'ଣ ଏବଂ କାହିଁକି ଏଭଳି ଏକ ରୁଗ୍ଣ ମାନସିକତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଆସନ୍ତୁ ଦେଖିବା ଏ ରିପୋର୍ଟ କ'ଣ କହୁଛି। ସଭ୍ୟ ସମାଜରେ ଚିନ୍ତା ବଢ଼ାଉଛି ଭାଇରାଲ ଭିଡ଼ିଓ। ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତ ଆଉ ଆପତ୍ତିଜନକ ଦୃଶ୍ୟକୁ ନେଇ ଇଜ୍ଜତ ସହିତ ଖେଳାଯାଉଛି ସାଂଘାତିକ ଖେଳ। ଗଲା କିଛି ଦିନ ଭିତରେ ଆମ ରାଜ୍ୟରେ ଏଭଳି ଭାଇରାଲ ଭିଡ଼ିଓର ଏକାଧିକ ଦୃଷ୍ଟାନ୍ତ ପରେ ସଜାଗ ହୋଇଛି ପୋଲିସ। ଏ ସାମାଜିକ ବ୍ୟାଧି ରୋକିବାକୁ ପୋଲିସ ପକ୍ଷରୁ ଜାରି ହୋଇଛି ଏସ୍ଓପି। ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏସ୍ଓପି ଏବଂ ଆଡଭାଇଜରୀ ପରେ କ'ଣ ଏଭଳି ସମସ୍ୟାକୁ ବ୍ରେକ୍ ଲଗାଯାଇପାରିବ? ଅପରାଧ ରୋକିବାକୁ ଏହି ଘୋଷଣା ଆଉ କାର୍ଯ୍ୟକାରିତା ଭିତରେ ଦୂରତା ରହିବନି ତ? ଅଭିଯୋଗକାରିଣୀ ପୋଲିସ ପାଖକୁ ଗଲେ ପୋଲିସ ଘଟଣାକୁ ସମ୍ବେଦନଶୀଳତାର ସହିତ ନେବ ତ?
ଏଟା ମୁଁ କହିବି, it is leading to voyeurism. It's a sadistic pleasure some people are trying to get out of it. It is an offense and it is being treated as a criminal activity, and as and when this kind of incident is happening, criminal action is being taken against it.
ହାତ ପାନ୍ତାରେ ଟେକ୍ନୋଲୋଜି ପାଇଁ ଏହାକୁ ଅପବ୍ୟବହାର କରୁଥିବା କିଛି ପଥଭ୍ରଷ୍ଟଙ୍କର ଏହା ହେଉଛି ରୁଗ୍ଣ ମାନସିକତା। ସଂକୀର୍ଣ୍ଣ ସ୍ୱାର୍ଥ ହାସଲ, ପ୍ରେମରେ ପ୍ରତିହିଂସା ଏବଂ ସାମାଜିକ ଅବକ୍ଷୟ ପାଇଁ ଆଜିର ଦିନରେ ଭାଇରାଲ ଭିଡିଓ ଭଳି ବ୍ୟାଧି ବ୍ୟାପିବାରେ ଲାଗିଛି। ତେବେ ଏପରି କୁତ୍ସିତ ପ୍ରଥାକୁ ପ୍ରୋତ୍ସାହିତ କରୁଥିବା ଅଭିଯୁକ୍ତଙ୍କୁ ଯଦି ତୁରନ୍ତ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହୁଅନ୍ତା, ତାହେଲେ ହୁଏତ ବଢ଼ୁଥିବା ଏ ଅପରାଧକୁ କେତେକାଂଶରେ ରୋକ ଲଗାଯାଇପାରନ୍ତା।
ସରକାରଙ୍କର ଦାୟିତ୍ୱ ସାଇବର ଡିପାର୍ଟମେଣ୍ଟ ଦ୍ୱାରା ବିଭିନ୍ନ ପ୍ରକାର ସେଲ୍ ଖୋଲିବା ଆଉ ଥାନା ଖୋଲିବା ପାଇଁ ପଦକ୍ଷେପ ନିଆଯାଇଛି। ନିଶ୍ଚିନ୍ତ ଭାବରେ ଆଗାମୀ ଦିନମାନଙ୍କରେ ଯେଉଁ ଯୁବପିଢ଼ିମାନେ ଏସବୁ ଘଟଣା କରୁଛନ୍ତି, ସେମାନଙ୍କର ମନ ଭିତରେ ଡର ରହିବ, ଭୟ ରହିବ, ଏକ୍ଜାମ ପନିସମେଣ୍ଟ ଗୋଟେ ଆବଶ୍ୟକତା ରହିଛି।
ଏବେ ଦେଖିବାର କଥା ହେଉଛି ଯେ ପୋଲିସର ଏସ୍ଓପି, ଗାଇଡଲାଇନ୍, ସାଧାରଣ ଲୋକଙ୍କ ପାଇଁ ଆଡଭାଇଜରୀ ଏଭଳି ଅପରାଧକୁ ରୋକିବାରେ କେତେ ସହାୟକ ହେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। ରିପୋର୍ଟ ଦେଖି ସାରିବା ପରେ ସ୍ୱାଭାବିକ ମନରେ ପ୍ରଶ୍ନ ଆସୁଛି, ୟା ଉପରେ ଲଗାମ କେମିତି ଲାଗିବ, ନିୟନ୍ତ୍ରଣ କେମିତି ଆସିପାରିବ ଏବଂ ଏସ୍ଓପି ଏବଂ ଗାଇଡଲାଇନ୍ ଜାରି କରିଦିଆଯିବା ପରେ ଘୋଷଣା ଏବଂ କାର୍ଯ୍ୟକାରିତା ଭିତରେ ଗୋଟେ ବଡ଼ ବ୍ୟବଧାନ, ଗୋଟେ ବଡ଼ ଫରକ ରହିଯାଏ, ସେଇଥିପାଇଁ ଏହାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇ ନପାରେ ବା କାର୍ଯ୍ୟକାରୀ କରାଯାଇପାରୁନି। ୟା ପରେ ମନରେ ସ୍ୱାଭାବିକ ପ୍ରଶ୍ନ ଆସୁଛି ଯେ କେମିତି କଟକଣା ଲଗାଇପାରିବା ଆମେ, କେମିତି ୟା ଉପରେ ନିୟନ୍ତ୍ରଣ ଲାଗିବ, ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥିମାନେ ଆସି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମ ସହିତ ଜନମଞ୍ଚର ମହାବିତର୍କରେ, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଉପସ୍ଥିତ ରହିଛନ୍ତି। ପୋଲିସ ଗାଇଡଲାଇନ୍ ଜାରି କରିଦିଆଯିବା ବଡ଼ କଥା ନୁହେଁ, ଘୋଷଣା ଏବଂ କାର୍ଯ୍ୟକାରିତା ଭିତରେ ଗୋଟେ ବଡ଼ ବ୍ୟବଧାନ ରହେ, ଏ ବାବଦରେ ତାଙ୍କଠାରୁ ଆଲୋଚନା କରିବା। ଦେବେନ୍ଦ୍ର ପୃଷ୍ଟି ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଠାରୁ ଆରମ୍ଭ କରି ବିଭିନ୍ନ ସୋସିଆଲ ମିଡିଆରେ ଖୁବ୍ ସକ୍ରିୟ ହେଉଛନ୍ତି ଦେବେନ୍ଦ୍ର ପୃଷ୍ଟି। ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶୁଭଶ୍ରୀ ମ୍ୟାଡ଼ାମ ଲଗାତାର ଭାବରେ ସାମାଜିକ କର୍ମୀ, ଯିଏକି ନିରନ୍ତର ଭାବରେ ଲଗାତାର ଭାବରେ ଏ ଦିଗରେ ପ୍ରଚେଷ୍ଟା ମଧ୍ୟ କରୁଛନ୍ତି, କିଛି ବାର୍ତ୍ତା ମଧ୍ୟ ସେ ନିଶ୍ଚିତ ଭାବରେ ଦେବେ ୟା ଉପରେ ରୋକ କେମିତି ଲାଗିବ। ଏବଂ ସୋସିଆଲ ମିଡିଆ ଏକ୍ସପର୍ଟ ଶ୍ରୀଯୁକ୍ତ ସୁଧୀର ମିଶ୍ର ଆମ ସହିତ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରାଯାଉଛି। ଯେ କେମିତି ୟା ଉପରେ ରୋକ ଲାଗିବ, ନିୟନ୍ତ୍ରଣ ଲାଗିବ, ସେ ବାବଦରେ ଆମେ ଆପଣଙ୍କଠାରୁ ମଧ୍ୟ ନିଶ୍ଚିତ ଭାବରେ ପରାମର୍ଶ ଆପଣ ଦେବେ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ସ୍ୱାଭାବିକ ଭାବରେ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରାଯିବା ଦରକାର। ପୂର୍ବତନ ପୋଲିସ ପ୍ରଶାସକ ଆପଣ ନିଶ୍ଚିତ ଭାବରେ ଆଜି ଡିଫେଣ୍ଡ କରିବେନି ଏବଂ କାହିଁକି ଏଭଳି ଅବସ୍ଥା ସୃଷ୍ଟି ହେଉଛି ଏବଂ ଅଭିଯୋଗ ବାରମ୍ବାର ଆସୁଛି ଯେ ପୋଲିସ ଏ ଦିଗରେ ସେତିକି ତତ୍ପର ନୁହେଁ, ଯାହା ହଉ ଡେରିରେ ହଉ ପଛେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ବର୍ତ୍ତମାନ ମାନସିକ ଭାବରେ ପ୍ରସ୍ତୁତି ଆରମ୍ଭ କରିଛି। ଆମ ସହିତ କିଛି ଜନତା ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଏ ଦିଗକୁ ନେଇକି। ଆପଣ କ'ଣ ପଚାରିବାକୁ ଚାହାନ୍ତି?
ପ୍ରଥମ ଜିନିଷ ହେଉଛି, ଆଇନଟା ହେଇଛି ଗୋଟେ ଯେକୌଣସି ଦୁର୍ଘଟଣା ହଉ, ମାନେ ଦୁର୍ଘଟଣା ମାନେ ଗୋଟେ ଅଘଟଣ ହଉ।
ଅଘଟଣ।
ହଁ, ଠିକ୍ ଅଛି। ଘଟଣାଟି ଘଟି ସାରିଲା ପରେ ତଦନ୍ତ କରି ଅପରାଧୀକୁ ଧରି ତାକୁ ଦଣ୍ଡ ବିଧାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ରାଇଟ୍।
କିନ୍ତୁ ଅପରାଧ ନ ଘଟୁ ଏଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି କି? ମୁଁ ପରିଷ୍କାର ଭାବରେ ଆପଣଙ୍କୁ କହିଦେବାକୁ ଚାହେଁ, ଯେଉଁ ଭାରତ ସରକାର 2000 ମସିହାରେ ଯେଉଁ IT act କଲେ, ସେଥିରେ ଏ ଘଟଣାକୁ ଯେମିତି ନ ଘଟିବ ବା ପ୍ରିଭେଣ୍ଟ କରିବ ଯେମିତି, ସେମିତିକା ବ୍ୟବସ୍ଥା କିଛି ନାହିଁ। କେବଳ ଅଛି ଘଟଣାଟି ଘଟି ସାରିଲା ପରେ ଆସାମୀକି ଧରି ତାକୁ ଦଣ୍ଡବିଧାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଯେ ଏଇ ଯେଉଁ ଭାଇରାଲ ଭିଡ଼ିଓ କଥା ଆମେ ବର୍ତ୍ତମାନ ଆଲୋଚନା କରୁଛେ, ଇଏ ଗୋଟିଏ ହେଉଛି ସଙ୍ଗୀନ ବ୍ୟାପାର, ଇଏ ଅତି ମାରାତ୍ମକ, ଅତି ଜଘନ୍ୟ, ଅତି ସାଂଘାତିକ କଥା। ଏଥିରେ ଗୋଟିଏ ପୁରୁଷ ଏବଂ ଗୋଟିଏ ସ୍ତ୍ରୀ ଦୁଇ ଜଣ ହେଉଛନ୍ତି ପକ୍ଷ। ଗୋଟିଏ କଥା ହେଉଛି ମଣିଷର ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତ, ସିଏ ତାର ଅନ୍ତରଙ୍ଗ, ତାକୁ ଆପଣ ଆଗେ ଫଟୋ ଉଠେଇବେ କାହିଁକି? ଫଟୋ ଉଠେଇକିରି ଯଦି ଆପଣ ଘରେ ରଖିବେ, ସିଏ କୌଣସି ମତେ ଦୁର୍ଘଟଣା ବଶତଃ ଅସୁବିଧାରେ ପଡ଼ିଲେ ସେ ଭାଇରାଲ ହେଇଯାଇପାରେ।
ନା ଯେଉଁ ଏସ୍ଓପି ଏବଂ ଗାଇଡଲାଇନ୍ସ। ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଓକେ
ତେଣୁ ସେ ଭାଇରାଲ ହେଇଗଲେ ତାକୁ ଦଣ୍ଡ ଧରିବା ପାଇଁ ପୁଲିସ ବର୍ତ୍ତମାନ ଆଇନର ବ୍ୟବସ୍ଥା ହେଇଛି, କିନ୍ତୁ ଆଗେ ସେ ଘଟିବ କାହିଁକି?
ଓକେ ଓକେ ଓକେ, ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, এই ଘଟଣା ଘଟିବା ପରେ ପୋଲିସ ଏହାକୁ ଖୁବ୍ ଗମ୍ଭୀରତାର ସହିତ ନେଇଛି କି? ଏବଂ କମ୍ ସେ କମ୍ ଯେତେବେଳେ ଘୋଷଣା କରିଦିଆଯାଏ ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଏନି। ଘୋଷଣା ଏବଂ କାର୍ଯ୍ୟକାରିତା ଭିତରେ ଗୋଟେ ବଡ଼ ବ୍ୟବଧାନ ସବୁବେଳେ ରହିଯାଏ।
ହତ୍ୟା ଏ ଦେଶରେ କାହିଁ, ସାରା ପୃଥିବୀରେ ନିଷିଦ୍ଧ ଏକ ଅପରାଧ। ଧର୍ଷଣ ଏ ସାରା ପୃଥିବୀରେ ଗୋଟେ ଅପରାଧ। ଚୋରି ଡକାୟତି ସାରା ପୃଥିବୀର ଅପରାଧ, ତା ପାଇଁ କଠୋର ଦଣ୍ଡ ବ୍ୟବସ୍ଥା ବି ଅଛି।
ଆଜ୍ଞା ଆଜ୍ଞା,
ବନ୍ଦ ହେଇଗଲାଣି। ସାରା ପୃଥିବୀରେ କେତେ ମହାପୁରୁଷ ଗଲେଣି। ଆମ ହିନ୍ଦୁ ଧର୍ମର କଥା ଯଦି କହିବା, 10ଟା ଅବତାର ନୁହେଁ, 24ଟା, ଭାଗବତ ଅନୁସାରେ 24ଟା ଅବତାର ଗଲେଣି। ତାପରେ ବୁଦ୍ଧ, ଗାନ୍ଧୀ, ନାନକ ହେଇକରି କେତେ କେତେ ସବୁ ଗଲେଣି ବିଭିନ୍ନ ପ୍ରକାର ହେଇକରି ସମାଜ ସଂସ୍କାର। ତା ସତ୍ତ୍ୱେ ବି ସମାଜ ସୁଧୁରିଛି, ଅପରାଧ କମିଛି, ହତ୍ୟା, ଧର୍ଷଣ, ଦୁର୍ନୀତି ଇତ୍ୟାଦି କମିଛି।
ରାଇଟ୍। ତାହେଲେ ଆପଣ ବେଶୀ ବଡ଼ ଆଶାବାଦୀ ନୁହନ୍ତି?
ମୁଁ ବଡ଼ ବିଶେଷ ଆଶାବାଦୀ ନୁହେଁ। ଆଶାବାଦୀ ସେଇଦିନ ହେବି ଯେଉଁଦିନ ଲୋକେ ସଚେତନ ହେବେ।
ଓକେ,
ମୁଁ ଯଦି ସଚେତନ ନୁହଁ, ମୋ ଉପରେ ଅତ୍ୟାଚାର ଲୋକେ କରିବେ ହିଁ କରିବେ।
ଅର୍ଥାତ୍ ଦଣ୍ଡବିଧାନ ନୁହେଁ, ସଚେତନତା ଦରକାର।
ଏବଂ ଅତ୍ୟାଚାରୀମାନେ ବି ଯିଏ କରୁଛନ୍ତି ସେମାନେ ବି ସଚେତନ ହେବାକୁ ପଡ଼ିବ, ସଭ୍ୟ ଶିକ୍ଷିତ ହେବାକୁ ପଡ଼ିବ।
ଓକେ,
ଲଜ୍ଜାକର କଥା, ଏକବିଂଶ ଶତାବ୍ଦୀରେ ଆମେ ଏତେ ବାଟ ଶିକ୍ଷା ସଚେତନତାରେ ଆଗେଇ ଗଲେଣି, ମଙ୍ଗଳ ଗ୍ରହରେ ଯାଇ ପହଞ୍ଚିଲେଣି, ବୃହସ୍ପତିରେ। ଏଇ ଛୋଟ ଜିନିଷଟା ସେକ୍ସ ହେଉଛି ଛୋଟ ନୁହେଁ, ବଡ଼ ବି।
ଆଜ୍ଞା ଆଜ୍ଞା,
ଆମର ଦର୍ଶନ ଅନୁସାରେ, ଶାସ୍ତ୍ର ଅନୁସାରେ, ବିଜ୍ଞାନ ଅନୁସାରେ ପୃଥିବୀର ଶ୍ରେଷ୍ଠ କର୍ମ, ସୃଷ୍ଟି ପ୍ରକ୍ରିୟାର, ପ୍ରଜନନ ପ୍ରକ୍ରିୟାର ହେଉଛି ଶ୍ରେଷ୍ଠ କାର୍ଯ୍ୟଟି ହେଉଛି ଯୌନ ଆବେଦନ। ସେ କାର୍ଯ୍ୟଟି ଅତି ଶ୍ରେଷ୍ଠ। ତାଙ୍କୁ ଯେଉଁ ବିକୃତ ଭାବରେ ବର୍ତ୍ତମାନ ପ୍ରେଜେଣ୍ଟ କରାଯାଉଛି ସମାଜରେ, ସେଥିରେ ଗଣମାଧ୍ୟମରେ ବି ଯଥେଷ୍ଟ ଭୂମିକା ରହିଛି। ଗଣମାଧ୍ୟମ କହିଲେ କେବଳ ପ୍ରିଣ୍ଟ ମିଡ଼ିଆ ନୁହେଁ, ଟେଲିଭିଜନ ମିଡ଼ିଆ ନୁହେଁ, ସିନେମା ସବୁ, ଯାତ୍ରା, ଥିଏଟର ସବୁ ଆରମ୍ଭ କରି ଇଏ
ନାଇଁ, କିନ୍ତୁ କମ୍ ସେ କମ୍ ଯେଉଁ ସତର୍କ ହେଇଛି ପୋଲିସ ପ୍ରଶାସନ, ଗମ୍ଭୀରତାର ସହିତ ନେଇଛି ଏସ୍ଓପି ଗାଇଡଲାଇନ୍।
ପୋଲିସ ସତର୍କ ହେଲେ ପୋଲିସ ଘରେ ଘରେ ବୁଲିବନି। ଜୟଦେବ ବାଟିକାଠୁ ଆରମ୍ଭ କରି ଇନ୍ଦିରା ପାର୍କର ସବୁ ଗଛ ମୂଳେ ପୋଲିସ ଯାଇ ଡୁଙ୍ଗି ପାରିବନି।
ଓକେ,
ପୋଲିସ ସଚେତନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଘଟଣାଟା ପ୍ରକଟ ହେଲା ପରେ ହିଁ।
ଶୁଭଶ୍ରୀ ମ୍ୟାଡ଼ାମ, ଇଏ ବୋଧହୁଏ ପ୍ରଥମ ଡିବେଟ୍ ନୁହେଁ ଯାହା ଆଜି ଆମେ କରୁଛେ, ଇଏ ମଧ୍ୟ ଶେଷ ଡିବେଟ୍ ନ ହୋଇପାରେ। ଏ ଘଟଣା କଠୋର ଦଣ୍ଡବିଧାନ ଦ୍ୱାରା ରୋକାଯାଇପାରିବ ନା ପ୍ରକୃତରେ ସଚେତନତା ଦ୍ୱାରା ହିଁ ରୋକାଯାଇପାରିବ?
ଦେଖନ୍ତୁ, ପ୍ରକୃତ ପକ୍ଷରେ ଯଦି ଆମେ ଦେଖିବା, ଯେଉଁ ଭାଇରାଲ ଭିଡ଼ିଓ ବର୍ତ୍ତମାନ ଚାଲିଛି, ଆପଣ କଠୋର ଦଣ୍ଡର ବ୍ୟବସ୍ଥା କଲେ ମଧ୍ୟ ଇଏ ବନ୍ଦ ହେବ ନାହିଁ। ଯୁବପିଢ଼ିମାନଙ୍କ ଭିତରେ ଯେଉଁ ଅସହିଷ୍ଣୁତା ବ୍ୟାପିଛି, କାହାକୁ ଦେଖିଲେ ସହିପାରିବାନି, କିଏ କେଉଁଠି ଗପିଲେ ତାକୁ ଭିଡ଼ିଓ କରିବା, ଏସବୁ ମନୋବୃତ୍ତି ରହିଛି, ଦୁର୍ବଳତା ସବୁ ରହିଛି, ଏଗୁଡ଼ାକ ବନ୍ଦ କରିବାକୁ ପଡ଼ିବ।
ଆଜ୍ଞା,
ପରସ୍ପର କିଏ ସମସ୍ତଙ୍କର ଅଧିକାର ଅଛି ପୁଅ ଝିଅମାନଙ୍କର, ସେ କେଉଁଠି ପାର୍କରେ ବସିବେ, କେଉଁଠି ରୋଡ଼ରେ ବୁଲିବେ, ଏସବୁ ନିଶ୍ଚିନ୍ତ ଚାଲିବ। କିନ୍ତୁ କଠୋର ଦଣ୍ଡ କରିଦେଲେ ଯେ ଏଇଟା କମିଯିବ ସେ କଥା ନୁହେଁ। ସଚେତନତାର ଅଭାବ ରହିଛି। ସଚେତନତା ଯେତେବେଳେ ପୁଅ ଝିଅଙ୍କ ଭିତରେ ରହିବ, ଯେ ବାପା ମା ଯେତେବେଳେ କହିବେ ଝିଅକୁ ତୁ ଯେମିତି ଯାଉଛୁ ସନ୍ଧ୍ୟାବେଳେ ସୁଦ୍ଧା ଘରକୁ ପଳେଇ ଆସେ, ସେମିତି ପୁଅ ଯେତେବେଳେ ବାହାରକୁ ଯିବ ସେତେବେଳେ ପୁଅକୁ ମଧ୍ୟ କହିବା ଦରକାର ସନ୍ଧ୍ୟାବେଳେ ନ ବୁଲିକି ଘରକୁ ପଳେଇ ଆସିବା ଦରକାର। ପୁଅ ଯେ ଯାଇକି ସେ ସ୍ନାଚିଂରେ ଚେନ୍ ସ୍ନାଚିଂ କଲାଣି, କେଉଁଠି ମୋବାଇଲ ସ୍ନାଚିଂ କଲାଣି, ସେ କଥା ବାପା ମାଆଙ୍କୁ ଜଣାପଡ଼ୁନି।
କିନ୍ତୁ ଏଭଳି ଯେଉଁ
ସବୁବେଳେ ଯେତେବେଳେ ଆମେ ତାଗିଦ କରୁ, ସବୁବେଳେ ଝିଅମାନଙ୍କୁ ତାଗିଦ କରୁ ଯେ ସନ୍ଧ୍ୟା ସୁଦ୍ଧା ଘରକୁ ପଳେଇ ଆସିବ, ଏକୁଟିଆ ଯିବନି, ସବୁ ଠିକ୍ କଥା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେଇ କନସେନ୍ସନଟା ରହିବା ଦରକାର ପୁଅମାନଙ୍କ ପାଇଁ।
ଆମେ ଯେତେ ସ୍ମାର୍ଟ ହେଲେ ମଧ୍ୟ ଆମେ ଗୋଟେ କନଜରଭେଟିଭ ସୋସାଇଟିରେ ରହୁଛେ, ଏ କଥାକୁ ଆମକୁ ସ୍ୱୀକାର ବି କରିବାକୁ ପଡ଼ିବ।
ଆମେ ଯଦି ସମାଜରେ ବଞ୍ଚିବାକୁ ହେବ, ଯେଉଁଭଳି ଭାବରେ ସମାଜ ଗତି କରୁଛି ଆମେ ସେଇଭଳିଆ ପାଦ ପକାଇବାକୁ ପଡ଼ିବ। ତେଣୁ ଝିଅମାନେ ଆଗକୁ ବଢ଼ିବେ, ପୁଅମାନେ ଆଗକୁ ବଢ଼ିବେ।
ଓକେ ଓକେ
କାହିଁକି ଝିଅମାନଙ୍କୁ ଆମେ କଣ୍ଟ୍ରୋଲ କରିବୁ, କାହିଁକି ପୁଅମାନଙ୍କୁ କରିବୁନୁ?
ଓକେ
ସେଇ କଥାଟା ମୂଳରୁ ଯେତେବେଳେ ଝିଅମାନଙ୍କୁ କଣ୍ଟ୍ରୋଲ କରୁଛୁ ସେତେବେଳେ ମଧ୍ୟ ପୁଅମାନଙ୍କୁ କଣ୍ଟ୍ରୋଲ କରିବାର ଆବଶ୍ୟକ ରହିଛି।
ଓକେ
ତେଣୁ ଏଇଟା ହେଉଛି ପରିବାରରୁ ଆରମ୍ଭ କରିବା ଦରକାର।
ଓକେ, କିନ୍ତୁ ଯେଉଁମାନେ ଏଭଳି ଭାଇରାଲ ଭିଡ଼ିଓ କରୁଛନ୍ତି, ଯେଉଁମାନେ ତାର ଶିକାର ବି ହେଉଛନ୍ତି, ମୋଷ୍ଟ ଅଫ୍ ଦେମ୍ ବା ଅଧିକାଂଶ ସେମାନଙ୍କ ଭିତରୁ ପାଠ ପଢ଼ୁଆ ଉଚ୍ଚଶିକ୍ଷିତ ଯୁବକ ଯୁବତୀ।
ଦୁଇ ପ୍ରକାର ଜିନିଷ ଭିଡ଼ିଓ ଭାଇରାଲ ହେଉଛି। ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତର ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ଯେଉଁମାନେ ପୁଅ ଝିଅ ଏକାଠି ବସୁଛନ୍ତି ବା ତାଙ୍କର ରିଲେସନସିପକୁ ଭାଇରାଲ କରାଯାଇଛି। ଦ୍ୱିତୀୟ କଥା, ଯେଉଁ ପୁଅ ଝିଅ ବସିକି ଗପୁଛନ୍ତି, ବାହାର ଲୋକ ତାଙ୍କୁ ଜବରଦସ୍ତ କରିବା, ତାଙ୍କୁ ନେକେଟ୍ କରିବା, ତାଙ୍କ ଭିଡ଼ିଓକୁ ଉଠେଇକି ତାକୁ ଭାଇରାଲ କରାଯାଉଛି। ଦୁଇ ପ୍ରକାର ଭାଇରାଲ ହେଉଛି। ତେଣୁ ସବୁ ଜିନିଷ, ସବୁ ପୁରୁଷ, ସବୁ ପୁଅ ଖରାପ ନୁହନ୍ତି କି ସବୁ ଝିଅ ଖରାପ ନୁହନ୍ତି। ତେଣୁ କଥା ହେଉଛି, ଯେଉଁ ପିଲାମାନେ ଜବରଦସ୍ତ ଭିଡ଼ିଓ କରୁଛନ୍ତି ସେମାନଙ୍କ ଉପରେ କଠୋର ଦଣ୍ଡର ଆବଶ୍ୟକ ରହିଛି। ଆଉ ଅନ୍ତରଙ୍ଗ ମୁହୂର୍ତ୍ତକୁ ଯେତେବେଳେ ପୁଅ ଝିଅ ତାଙ୍କର ଫଟୋ ଉଠେଇକି ଭିଡ଼ିଓ କରିକି ପଠାଉଛନ୍ତି, ଯିଏ ପଠାଉଛି ତାକୁ ମଧ୍ୟ କଠୋର ଦଣ୍ଡର ଆବଶ୍ୟକ ରହିଛି। ଆଇନ ତ ବ୍ୟବସ୍ଥା ନିଶ୍ଚିନ୍ତ ଭାବରେ ଅଛି, କିନ୍ତୁ ଭୟ ନାହିଁ ଭିତରେ। ଏଥିପାଇଁ ଭୟ ନାହିଁ, କଠୋର କାର୍ଯ୍ୟାନୁଷ୍ଠାନ ହେଇପାରିନାହିଁ ପର୍ଯ୍ୟନ୍ତ। ଯେଉଁଦିନ ଏକ୍ଜାମ୍ପଲାରୀ ପନିସମେଣ୍ଟ ଗୋଟେ ପୁଅକୁ ବା ହେଇପାରିବ, ସେଇଦିନ ଏଇ ଭୟ ସୃଷ୍ଟି ହେବ।
ସୁଧୀର ମିଶ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଜଣେ ସୋସିଆଲ ମିଡ଼ିଆ ଏକ୍ସପର୍ଟ ହିସାବରେ, ୟା ଉପରେ ଲଗାମ ଲଗାଇବା ପାଇଁ, ନିୟନ୍ତ୍ରଣ ଲଗାଇବା ପାଇଁ, କଟକଣା ଲଗାଇବା ପାଇଁ କିଛି ମେକାନିଜିମ୍ ଅଛି ନା ନାହିଁ?
ଲାଷ୍ଟ ୱିକ୍ରେ ନ୍ୟୁୟର୍କ ସିଟିରେ ଗୋଟେ ସେମାନେ ଦୃଷ୍ଟାନ୍ତମୂଳକ ଭାବେ ଗୋଟେ ନିୟମ କଲେ ଯେ ରିଭେଞ୍ଜ ପୋର୍ନୋଗ୍ରାଫିଟା ଅପଲୋଡ଼ କରିହେବନି। ଗୋଟେ ଲୋକ ଯେମିତି ମ୍ୟାଡ଼ାମ୍ କହିଲେ ଯେ ପ୍ରତିଶୋଧମୂଳକ ହେଇକିନା କିଛି ଗୋଟେ ଆମର କାଠ ଗୋଟେ କିଏ ଗୋଟେ ଲଭ୍ ଆଫେୟାର ଅଛି, ସେ ତାକୁ ଏକତରଫା ପ୍ରେମ କରୁଛି, ତାର ସେ ଭିଡ଼ିଓ ଉତ୍ତୋଳନ କରିଦେଲା, ଅନ୍ତର୍ମୁହୂର୍ତ୍ତ ଉତ୍ତୋଳନ କରିକି ତାକୁ ସୋସିଆଲ ମିଡ଼ିଆରେ ଛାଡ଼ି ଦେଉଛି। ସେଇଭଳିଆ ଯଦି ପୋର୍ନୋଗ୍ରାଫି ଆପଣ ରିଭେଞ୍ଜ ମୂଳକ କରୁଛନ୍ତି, that is a crime now. ସେଇଟା ଏବେ ପ୍ରତି ସିଟିରେ ପ୍ରାୟ ପାଶ୍ଚାତ୍ୟ ଦେଶମାନଙ୍କରେ ସେଇଟା କ୍ରାଇମ୍ ଭାବେ ଗ୍ରହଣ କଲେଣି। ସେଇଭଳି ଭାବେ ଭାରତବର୍ଷରେ ଯେଭଳି ଭାଇରାଲ ଭିଡ଼ିଓ ଆଜି ଗୋଟେ ଷ୍ଟେଜ୍ରେ ପହଞ୍ଚିଛି, ଆପଣ ଆଜି ଆଲୋଚନା କରୁଛନ୍ତି, ଆଗରୁ ତ ନଥିଲା, ଏଭଳି ଗୋଟେ ଷ୍ଟେଜ୍ରେ ଆସି ପହଞ୍ଚିଲାଣି ଯେଉଁଠି ଆମେ ଆଲୋଚନା କରିବା ବାଧ୍ୟ ହେଉଛୁ ଏବଂ ସଚେତନା ସୃଷ୍ଟି କରିବା ପାଇଁ ଯୁବପିଢ଼ିଙ୍କୁ ଆମେ ଉପଦେଶ ଦେବାକୁ ବାଧ୍ୟ ହେଉଛୁ। ତ ସେଇଭଳିଆ ଜାଗାରେ ପୋଲିସ ଏସବୁ ବି କରିଦେଲା। ପୋଲିସ ଏବଂ ଦେଖିଲି ସାଇବର ଥାନା ଆପଣଙ୍କର ଡିଜି ପରଦିନ ଉଦ୍ଘାଟନ କଲେ।
କିନ୍ତୁ ମାତ୍ର ଗୋଟିଏ ସାଇବର ଥାନା ଆମ ପାଖରେ କଟକରେ, ଆଉ ତିନୋଟି ବାକିରେ ପ୍ରସ୍ତାବ ରହିଛି।
ହଁ, ସେଇ କଥା, ସେଥିପାଇଁ ସେମାନେ କହୁଛି ନାଇଁ, ସେଇମାନେ ତମେ ରିପୋର୍ଟ ତ କରିପାରିବେ, ଆଟଲିଷ୍ଟ ରିପୋର୍ଟ କରିବା ପାଇଁ ତ ଗୋଟେ ସୁଯୋଗ ମିଳିଲା ଏବେ। ଆଗରୁ
କିନ୍ତୁ ଆପଣଙ୍କୁ କାହିଁକି ଲାଗୁନି ଯେ ବର୍ତ୍ତମାନ ସୋସିଆଲ ମିଡ଼ିଆର କିଛି ଲଗାମ ନାହିଁ, ନିୟନ୍ତ୍ରଣ ନାହିଁ, କଟକଣା ନାହିଁ, ଯିଏ ଯାହା ପାଇଲା ତା ପୋଷ୍ଟ କରିପାରିବ?
ସେଇ ଲଗାମ ତ କଟକ ସେଇଟା ତ ନିହାତି ରୂପେ ସେଇଟା ମୁଁ every time I am saying that କି ନିଜର ସୋସିଆଲ ରେସ୍ପନ୍ସ, ନିଜ ସାମାଜିକ ଦାୟିତ୍ୱ ନହେଲା ପଡ଼ିଲା ଯାଏଁ ସେଇଟାକୁ କେବେ ବି କେଉଁ କଣ୍ଟେଣ୍ଟକୁ ଆପଣ ରୋକିପାରିବେନି।
କିନ୍ତୁ ଏଭଳି ଅବିବେକୀ ଲୋକଙ୍କୁ ଆପଣ ରୋକିବେ କେମିତି ମେକାନିଜିମ୍ ତିଆରି କରି?
ସେଇ that mechanism has to created by the owner.
ହଁ,
ଆପଣ ଟ୍ୱିଟର ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଯେଉଁମାନେ ଓନର ଅଛନ୍ତି, ଏଇଭଳି ଗୋଟେ ସ୍ପେସିଫିକ୍ କଣ୍ଟେଣ୍ଟ ଲୋଡ୍ କରିବା ପାଇଁ ତାକୁ କଣ୍ଟାକ୍ଟ କରିବା ଏପର୍ଯ୍ୟନ୍ତ ମେକାନିଜିମ୍ ଆଇନ।
ଓକେ
ଗୋଟିଏ ଆପଣ ସାଇଟ୍ ବ୍ଲକ୍ କରିଦେବେ, ଗୋଟେ entire site can be block, but specific content can be block.
okay
That is for the rule. ଆପଣ ଯାହା ବି ଅଛି, ଯଦି କିଛି ବି ନ୍ୟୁଡ୍ କଣ୍ଟେଣ୍ଟ ଆସିଲା, ଏବେ ବି ଫେସବୁକ୍ ପାଖରେ ସେଇଭଳି କିଛି ମେକାନିଜିମ୍ ନାହିଁ that it can stop.
ଓକେ
It can stop somewhere but not everywhere.
okay,
ଆପଣ ଗୋଟେ ଏରିଆ ୱାଇଜ୍ ସେ ବ୍ଲକ୍ କରିଦେଇପାରେ ନିଜ ସେଇ ଆପଣ ଯାହା ବି ବୁକ୍, ଆପଣ ଯାହା ବି ପୋଷ୍ଟ କରିବାକୁ ଚାହୁଁଛି, how far it is harmful to others, how far it harmful to society,
ତାହେଲେ ନିଜର ସାମାଜିକ କର୍ତ୍ତବ୍ୟ ଏବଂ ବିବେକ ଅନୁଯାୟୀ ଆପଣ ଯାହା କିଛି କରିପାରିବେ। ଓକେ okay okay,
ମନେକର ମୋ ପାଖକୁ ଗୋଟେ ସେଇଭଳି ଭିଡ଼ିଓ କିଛି ଆସିଛି ଏବଂ ମୁଁ ଚାହୁଁଛି, ଯେଉଁଟାକି ମୁଁ ପ୍ରଥମରୁ ମୁଁ ଚାହୁଁଛି ରିପୋର୍ଟ କରିବା ପାଇଁ, ପ୍ରତିଦିନ ପାଖାପାଖି ଆପଣ ଯେଉଁମାନେ ବି ଆମର ଯୁବ ସମାଜର ଅଛନ୍ତି,
but that you can report now.
ଆଜ୍ଞା,
ପ୍ରତିଦିନ 10ରୁ 15 ଏଇଭଳି ନଗ୍ନ ଭିଡ଼ିଓ ଆସୁଛି। କିନ୍ତୁ ଆମେ ଯଦି ୟାକୁ ନେଇ କାହା ପାଖରେ କହିବା ପାଇଁ ଚାହୁଁଛୁ, ତାହେଲେ ଆମେ କ'ଣ ପ୍ରତିଦିନ ବକ୍ସି ବଜାର ଯିବୁ?
ନାଇଁ, ତାପରେ ଯେଉଁଠି ଆପଣଙ୍କର ଆସୁଛି ସେଇଟା ବି ବହୁତ ଦିନ ପୁରୁଣା ହେଇଥାଇପାରେ, ଆଜି ଆପଣ ପାଇଥାଇପାରନ୍ତି।
ଓକେ, ହଁ, ଠିକ୍ ଅଛି, ଓକେ, ନେକ୍ସଟ। ହଁ
ଏଇଟା ଆଜି ନୁହଁ, ନୂଆ ନୁହଁ, ଏଇଟା ବହୁତ ଦିନରୁ ଘଟି ଆସୁଛି। ଏଇ ଯୋଉ ଆମର ଆଇନ ବ୍ୟବସ୍ଥା ଯୋଉ ଅଛି, ଏହା ପାଇଁ ଏମିତି କିଛି ବ୍ୟବସ୍ଥା ଅଛି, ମାନେ ଯଦି ଏମିତି ହୁଅନ୍ତା, ଗୋଟେ ଏମିତି କିଛି କଠୋର ଦଣ୍ଡ ଦିଆଯିବା ଦରକାର କି, ଯୋଉଟା ମାନେ କି ଏକ୍ଜାମ୍ପଲ ରହିଯିବ ପିଲାଙ୍କ ପାଖରେ କି?
ଆଚ୍ଛା, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଏହାକୁ ରେପ୍ ଭିଡ଼ିଓ ବୋଲି କୁହାଯିବ ଏବଂ ଯେଉଁମାନେ ଏଭଳି ଭାଇରାଲ ଭିଡ଼ିଓ କରୁଥିବେ ସେମାନଙ୍କୁ ଦୁଷ୍କର୍ମକାରୀ ବୋଲି ଚିହ୍ନଟ କରାଯିବାର ଆବଶ୍ୟକତା ରହିଛି?
67A ଏ ଧାରାରେ ଯଦି ଜଣେ ପ୍ରଥମ ଥର ପାଇଁ ସେହିପରି ଅପକର୍ମ କରେ, ତାହେଲେ ତାକୁ 5 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡର ବ୍ୟବସ୍ଥା ଅଛି ଏବଂ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରିବାର ତାକୁ ବ୍ୟବସ୍ଥା ଅଛି। ଯଦି ସିଏ ଅଧିକ ଆଉ ଥରେ ଦ୍ୱିତୀୟ ଥରେ ଦଣ୍ଡିତ ହୋଇସାରିଲା ପରେ ଦ୍ୱିତୀୟ ଥର ଯଦି ସେ କଥା କରେ, ତା ପାଇଁ ବି ଆହୁରି ଅଧିକ ଦଣ୍ଡ ବିଧାନର ବ୍ୟବସ୍ଥା ଅଛି।
କିନ୍ତୁ ଏଇଟା ଆଜି ନୁହଁ, ଏଇଟା ବହୁତ ଦିନ ହେଲାଣି ଘଟି ଚାଲିଛି, ବହୁତ ମାନେ ଘଟି ଏମିତି କାହାକୁ ଦଣ୍ଡ ଦିଆଯାଇଛି, ଆମେ ଏଇଟା ଜାଣିବାକୁ ଚାହୁଁଛୁ।
ଗୋଟିଏ କଥା କହି ରଖେ ଆପଣଙ୍କୁ, ବହୁତ ଦିନରୁ ସିନା ଘଟି ସାରିଛି, ଆଇନଟା ବହୁତ ଦିନରୁ ହେଇନଥିଲା, ଆଗରୁ ଆଇନ ନଥିଲା।
ଓକେ ଓକେ
ଆଗରୁ ଆମର ଯେଉଁ ସାମାଜିକ ଦୃଷ୍ଟିଭଙ୍ଗୀ, ଆମର ଯେଉଁ ସାମାଜିକ ଚଳଣି, ସେ ସାମାଜିକ ଚଳଣି ଭିତରେ ଗୋଟିଏ ପ୍ରାପ୍ତବୟସ୍କର ପୁଅ, ଗୋଟିଏ ପ୍ରାପ୍ତବୟସ୍କର ଝିଅ ବିବାହ ପୂର୍ବରୁ କେହି କାହାକୁ ସ୍ପର୍ଶ କରୁନଥିଲେ। ଆମେ ପାର୍କରେ ବସିବାର ଆପତ୍ତି ନାହିଁ, ରାସ୍ତାକଡ଼ରେ ପଡ଼ିଥିବା ବେଞ୍ଚରେ ବସିବାର ଆପତ୍ତି ନାହିଁ, କିନ୍ତୁ ଯେପରି ଭାବରେ ଅନ୍ତରଙ୍ଗ ଭାବରେ ଘରେ ଆପଣ ବେଡ଼ରୁମ୍ରେ ରହିବା କଥା, ସେଇଟା ଯଦି ଆପଣ ପାର୍କରେ କରିବେ ତାହେଲେ ନିଶ୍ଚିତ ଭାବରେ ଆପଣ ଅଡ଼ୁଆରେ ପଡ଼ିବେ।
ଓକେ ଓକେ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ ଯେ ଏହାକୁ ରେପ୍ ବୋଲି କୁହାଯିବ କି, ରେପ୍ ଭିଡ଼ିଓ ବୋଲି କୁହାଯିବ କି, ଏବଂ ଏଇଭଳି ଯେଉଁମାନେ ଭାଇରାଲ କରୁଛନ୍ତି ଭିଡ଼ିଓ ସେମାନଙ୍କୁ ଦୁଷ୍କର୍ମକାରୀ ବୋଲି ଚିହ୍ନଟ କରାଯିବା ଦରକାର ଅଛି?
ଆପଣ ଦୁଷ୍କର୍ମ ରେପ୍ କହୁଛନ୍ତି ନା ରେପ୍ କହୁଛନ୍ତି?
ରେପ୍ କଥା କହୁଛି।
ନା, ରେପ୍ର ଡେଫିନେସନ୍ ଭିତରେ ଏ ପ୍ରକାର ଦୁଷ୍କର୍ମ ଆସୁନି।
ଓକେ
ଯଦି ରେପ୍ ସବୁ ଆଇପିସିରେ ଯେତେ ଦଫା ଅଛି, ସବୁ ଦଫା କେମିତି ସଂଗଠିତ ହୁଏ ତା ପାଇଁ ଗୋଟେ ତାର ଡେଫିନେସନ୍ ଅଛି, ସେ ଡେଫିନେସନ୍ ଭିତରେ ଇଏ ପଡ଼ୁନି, ତେଣୁ ଏକୁ ରେପ୍ ବୋଲି କୁହାଯାଇପାରିବନି।
ଓକେ ଓକେ,
ଏକୁ ଆପଣ
ଏଇଟା ଭର୍ଚୁଆଲ ରେପ୍ କହିପାରନ୍ତି।
ଏବଂ ଯେଉଁମାନେ ଏଭଳି ଭିଡ଼ିଓ ଭାଇରାଲ କରୁଥିବେ ସେମାନଙ୍କୁ ଦୁଷ୍କର୍ମକାରୀ ବୋଲି କୁହାଯିବ ନାହିଁ?
ନା ଦୁଷ୍କର୍ମକାରୀ ବୋଲି କୁହାଯିବନି, କୁହାଯାଇପାରିବନି, ଆଇନ ଅନୁସାରେ ସେ ବ୍ୟବସ୍ଥା ନାହିଁ।
ଓକେ, ହଁ,
କିନ୍ତୁ 67A ଧାରା ଅନୁସାରେ ସେମାନେ ଦୋଷୀ ବୋଲି କୁହାଯାଇପାରିବ।
ଓକେ, ତାହେଲେ ଆମକୁ ସଂଯମତା ହିଁ ଅବଲମ୍ବନ କରାଯିବା ଦରକାର ଅଛି ଏବଂ କଠୋର କାର୍ଯ୍ୟାନୁଷ୍ଠାନ ବା ଆଇନର ନାଲି ଆଖି ଭିତରେ ଆକୁ ଆପଣ ରୋକିପାରିବେନି। ଶୁଭଶ୍ରୀ ମ୍ୟାଡ଼ାମ।
ନା, ଦେଖନ୍ତୁ, ପ୍ରଥମ କଥା ଯେତେ ସବୁ ଘଟଣା ପାଇଁ ଆଇନର ବ୍ୟବସ୍ଥା ରହିଛି ଭାରତବର୍ଷରେ।
ତେଣୁ ଏଇଟା ଗୋଟେ ନୂଆ ଜିନିଷ ନୁହେଁ, ଏ ଘଟଣା ଆଗରୁ ହେଉଥିଲା, ଏବେ ହେଉଛି, ଆଗାମୀ ଦିନମାନଙ୍କରେ ହେବ। ଯେଉଁଦିନ ପରିବାର ଭିତରେ ଆଉ ପବ୍ଲିକଲି ସଚେତନତା ହେବ, ସେଇଦିନ ଏ ଘଟଣା ବନ୍ଦ ହେବ। ଆଉ ଗୋଟେ ଘଟଣା ହେଉଛି ଯେ ଯେଉଁ ଛୋଟ ଛୋଟ ପିଲାମାନେ ଏ ଭିତରେ ବିଲୋ 18 ଇୟର୍ସ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଏସବୁ ଜିନିଷ କରିବାକୁ ଭଲ ପାଉଛନ୍ତି। ଏଥିପାଇଁ ଯେ ସେମାନେ ମାନସିକ ସ୍ତରରେ ସେତେ ଷ୍ଟାବଲ ନୁହନ୍ତି, ସେମାନେ ଉନ୍ନତ ନୁହନ୍ତି, ସେମାନେ ବୁଝିପାରନ୍ତି, ସେମାନେ ଗୋଟେ ଏଣ୍ଟରଟେନମେଣ୍ଟ ସେକ୍ରେ ନେଉଛନ୍ତି।
ଓକେ,
ତେଣୁ ସେଇଗୁଡ଼ାକ ପରିବାର ଭିତରେ ବାପା ମା ଭାଇ ଭଉଣୀ ଏଇଭଳି ସଭା କରିବା ଦରକାର। ପିଲାଟି ଯେତେବେଳେ ବାହାରୁ ଘରକୁ ଆସୁଛି, ବାପା ମା ମାନେ ପିଲାମାନଙ୍କ ସାଙ୍ଗ ହେବା ଦରକାର, ସାଥୀ ଖୋଜୁଛନ୍ତି ସେମାନେ। ଯେଉଁ ସାଥୀଟା କିଏ ହେବ, ବାହାରକୁ ଗଲା ମାତ୍ରେ ସେ ଝିଅ ହେଇପାରେ ପୁଅ ହେଇପାରେ, ସାଥୀ ହେଲେ ସେମାନଙ୍କ ସହିତ। କିନ୍ତୁ ଘର ସହିତ ଯେଉଁ ବାପା ମାଙ୍କ ସହିତ ଯେଉଁ ସେୟାର କରିବା କଥା, ସେଇଟା ଯଦି ସେୟାର କରନ୍ତେ, ବାପା ମା ମଧ୍ୟ ପିଲାମାନଙ୍କୁ ଯଦି ସମୟ ଦିଅନ୍ତେ, ତାହେଲେ ଏଇ ପିଲାମାନେ ଏସବୁ ଜିନିଷ କରନ୍ତେ ନାହିଁ।
ଆପଣ ପରିବାରକୁ ଏଥିପାଇଁ ଦାୟୀ କରୁଛନ୍ତି?
ନିଶ୍ଚିନ୍ତ ଭାବରେ ଏଥିପାଇଁ ପରିବାର ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଓକେ, ଜଷ୍ଟ ଏ ମିନିଟ୍।
ପରିବାର ଯେତେ ଶିକ୍ଷିତ କଲେ ବି ପିଲାମାନଙ୍କୁ ଯେଉଁ ସ୍ମାର୍ଟଫୋନ୍ ଦେଉଛନ୍ତି, ଗୋଟେ ନୁହେଁ ଦୁଇ ଦୁଇଟା ତିନି ତିନିଟା ପିଲାମାନେ ସ୍ମାର୍ଟଫୋନ୍ ଦେଉଛନ୍ତି, ତିନି ତିନିଟା ସିମ୍ କାର୍ଡ଼, ଗୋଟାକରେ ହ୍ୱାଟ୍ସଆପ୍, ଗୋଟାକରେ ଫୋନ୍, ଗୋଟାକରେ କେବଳ ୱେବସାଇଟ୍ ଇଏ ସବୁ ଦେଖିବା ପାଇଁ।
ଆମ ସାମାଜିକ ଜୀବନ ଭିତରେ ଆମେ ଯେଉଁଠି ଜିଇଛୁ, ଯେଉଁଠି ଆମର ବାପା ମା ନେଇକରି, ଭାଇ ଭଉଣୀ ନେଇକରି, ସ୍ୱାମୀ ସ୍ତ୍ରୀ ନେଇକରି ଆମେ ବଞ୍ଚୁଛୁ, ଆମେ ବଞ୍ଚିବା ଲାଗି ପୁରାଣ ଯୁଗରୁ, ରାମାୟଣ ଯୁଗରୁ ଗୋଟିଏ କଥା କୁହାଯାଇଛି। ସେ କଥାଟି ହେଉଛି, ସବୁ ଲୋକ ସୀତା ଲକ୍ଷ୍ମଣ ରେଖା ଅତିକ୍ରମ କରିଥିଲେ ବୋଲି ତାଙ୍କୁ ରାବଣ ଧରିନେଲା। ତାକୁ ଆପଣ ପୁରାଣିକ କାହାଣୀ ବୋଲି ଭୁଲି ଯାଆନ୍ତୁ। ପ୍ରତି ପରିବାରରେ ଗୋଟିଏ ଲକ୍ଷ୍ମଣ ରେଖା ଅଛି। ସେ ଲକ୍ଷ୍ମଣ ରେଖା ଯେପରି ଭାବରେ ଆମର କୁହାଯାଇଛି, ଗୋଟେ ପୁଅ ଆଉ ଗୋଟେ ଝିଅ ବିବାହ ପୂର୍ବରୁ କେହି
ସେ ଲକ୍ଷ୍ମଣ ରେଖା।
ସେ ଲକ୍ଷ୍ମଣ ଡିଫାଇନ୍ କିଏ କରିବ?
କାହାକୁ ସ୍ପର୍ଶ କରନ୍ତିନି।
ଓକେ
ତେଣୁ ସେ ହେଉଛି ଲକ୍ଷ୍ମଣ ରେଖା।
ଓକେ,
ଆପଣମାନେ ସମସ୍ତେ ଆପଣଙ୍କ ଦୈନନ୍ଦିନ ଜୀବନ ଭିତରେ ଯଦି ଲକ୍ଷ୍ମଣ ରେଖାକୁ ଅତିକ୍ରମ କରିବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ରାବଣ ହରଣଚାଳ କରିନେବ।
ତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଯେଉଁ କଥା କହୁଥିଲେ ଯେ ଲକ୍ଷ୍ମଣ ରେଖା ରହିବା ଉଚିତ ଏବଂ କାହିଁକି ଲକ୍ଷ୍ମଣ ରେଖା ରହିବା ଉଚିତ ଏବଂ ଯେଉଁମାନେ ଷ୍ଟୁଡେଣ୍ଟସ୍ ରହିଛନ୍ତି ସେମାନେ କ'ଣ ଭାବୁଛନ୍ତି? ମ୍ୟାଡ଼ାମ୍, ଆପଣ ଭାବୁଛନ୍ତି ଯେ ଗୋଟେ ଲକ୍ଷ୍ମଣ ରେଖା ଭିତରେ ରହିବାର ଦରକାର ସମସ୍ତେ, ଯାହାଫଳରେ କି ଏମିତି ଘଟଣା ଆଉ ଘଟିବ ନାହିଁ?
ସାର୍, ଯେଉଁ ଲକ୍ଷ୍ମଣ ରେଖା କଥା କହିଲେ, ତ ଲକ୍ଷ୍ମଣ ରେଖା କେବଳ ଝିଅ ପାଇଁ କ'ଣ ପାଇଁକା? ତ ପୁଅ ପାଇଁ ବି କିଛିଟା ଦରକାର ନା, କିଛିଟା ଲକ୍ଷ୍ମଣ ରେଖା ଦରକାର।
ଓକେ,
ତ ଝିଅ ହିଁ କ'ଣ ପାଇଁ ସବୁବେଳେ ସଫର କରିବ? ସବୁବେଳେ ଝିଅର ହିଁ ଇଜ୍ଜତ କ'ଣ ପାଇଁ ପଡ଼ିବ?
ସୂର୍ଯ୍ୟମଣି ତ୍ରିପାଠୀ କହୁଥିଲେ ଯେ ଯାହା ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର ଚିତ୍ର ବା ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର ସମୟ, ସେ ସମୟଟା ପ୍ରକୃତରେ ଗୋଟେ ଘର ଭିତରେ ରହିବା ଦରକାର।
ତ ଝିଅର ଯେମିତି କିଛିଟା ଲିମିଟ୍ ଅଛି, ପୁଅର ବି ସେମିତି ଲିମିଟ୍ ଅଛି। ତ ଭିଡ଼ିଓ କେବଳ ଗୋଟେ ଝିଅକୁ ନେଇକି ଭାଇରାଲ ହଉନି, ପୁଅ ଝିଅ ଉଭୟ ଦୁଇ ଜଣ ମିଶି ଭାଇରାଲ।
ଓକେ ଓକେ, ଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଲକ୍ଷ୍ମଣ ରେଖା କଥା ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଗୋଟେ ଲକ୍ଷ୍ମଣ ରେଖା ରହିବା ଉଚିତ, ପ୍ରକୃତରେ ଏଠି ଲକ୍ଷ୍ମଣ ରେଖା କିଏ ରଖିବ ଏବଂ କାହିଁକି ରଖିବ?
ଲକ୍ଷ୍ମଣ ରେଖା ପ୍ରତିଟି ବ୍ୟକ୍ତି, ଲକ୍ଷ୍ମଣ ରେଖାର ଅନ୍ୟ ନାମ ହେଉଛି ସ୍ୱଶାସନ, ନିଜକୁ ନିଜେ ଶାସନ କରିବା, ସେଇ ହେଉଛି ଲକ୍ଷ୍ମଣ ରେଖା।
ଓକେ,
ଏଠି ଲକ୍ଷ୍ମଣ ରେଖା ପ୍ରକୃତରେ ପଞ୍ଚବଟୀ ବଣରେ ସେ ଲକ୍ଷ୍ମଣ ଯେଉଁ ରେଖା ଟାଣିଥିଲେ ସିଏ ନୁହେଁ। ପ୍ରତି ପୁଅ ପ୍ରତି ଝିଅ ନିଜର କାର୍ଯ୍ୟକାରିତାକୁ ଗୋଟିଏ ନିର୍ଦ୍ଦିଷ୍ଟ ସୀମା ଭିତରେ ସୀମିତ କରି ରଖିଲେ କେହି କାହାରି ପ୍ରତି ବିପଦ ହେବେ ନାହିଁ।
ସେଲ୍ଫ କଣ୍ଟ୍ରୋଲ। ଓକେ, ତାମାନେ ଆମେ ନିର୍ଦ୍ଧାରଣ କରିବା ଯେ ଲକ୍ଷ୍ମଣ ରେଖା କେଉଁଠି।
ଯଦି ମୁଁ ଏଠି ଆଦୌ ଝିଅମାନଙ୍କୁ କହୁନି, ମୁଁ ନାଇଁ, ଆମେ କରିବାନି, ସେ ନିଜେ କରିବେ।
ଓକେ,
ସେ ନିଜେ କରନ୍ତୁ, ତାଙ୍କ ବିବେକ କରୁ, ତାଙ୍କ ବିବେକ ଅନୁସାରେ ଲକ୍ଷ୍ମଣ ରେଖାକୁ ସେମାନେ ନିର୍ଦ୍ଦିଷ୍ଟ କରନ୍ତୁ।
ଆଚ୍ଛା, କୋଉଠି ନା କୋଉଠି ଦେବେନ୍ଦ୍ର ପୃଷ୍ଟି ଆମକୁ ଲାଗୁନି ଯେ ଆମେ ଗୋଟେ ସ୍ୱାଧୀନତା ଉପରେ ବା ଫ୍ରିଡମ୍ ଉପରେ ଅଙ୍କୁଶ ବି ଲଗେଇ ଦେଉଛେ ୟା ଫଳରେ?
ନାଇଁ, ସ୍ୱାଧୀନତାଟା ବି ସ୍ୱେଚ୍ଛାଚାର ହେବ ନାହିଁ। ସ୍ୱାଧୀନତାର ବି ଗୋଟେ ଲକ୍ଷଣ ରେଖା ଅଛି, ତାର ଗୋଟେ ଅଲ୍ଟିମେଟ୍ ଲିମିଟ୍ ଅଛି। ମୋର ସ୍ୱାଧୀନତା ସେଇ ପର୍ଯ୍ୟନ୍ତ ଅଛି, ମୋ ହାତ ମୁଁ ଏମିତି ବୁଲାବୁଲି କରିପାରିବି, କିନ୍ତୁ ମୋ ହାତ ଏମିତି ବୁଲେଇଲା ଭିତରେ ସୂର୍ଯ୍ୟମଣି ସାର୍ଙ୍କ ନାକରେ ବାଜିଲାଣି ତ ଶୁଭଶ୍ରୀ ମ୍ୟାଡ଼ାମଙ୍କ ଗାଲରେ ବାଜିଲାଣି, ସେଇଟା କ'ଣ ମୋ ସ୍ୱାଧୀନତା? ନା, ମୋ ସ୍ୱାଧୀନତାର ପରିସର ଅନ୍ୟମାନଙ୍କର ସ୍ୱାଧୀନତାକୁ ଯେମିତି ଆଫେକ୍ଟ ନ କରେ, ଯେମିତି ପ୍ରଭାବିତ ନ କରେ, ସେମିତି ହେବା ଦରକାର।
ଓକେ,
ମୁଁ ସ୍ୱାଧୀନ ଆଚରଣ କରିବି ମୋର କଥାରେ, ଆଚରଣରେ, ସବୁ ପ୍ରକାରରେ, ତାହା ଅନ୍ୟମାନଙ୍କର ଯେମିତି କ୍ଷତି ନ କରିବ, ସେଇଭଳି ସ୍ୱାଧୀନତା ସମାଜର ଦରକାର। ନହେଲେ ପଶୁ।
ଯେଉଁମାନେ ଏଭଳି ଆପତ୍ତିଜନକ ଭିଡ଼ିଓକୁ ସୁଟିଂ କରୁଛନ୍ତି, ଭାଇରାଲ କରୁଛନ୍ତି, ତାଙ୍କ ସ୍ୱାଧୀନତା ଉପରେ କେମିତି ରୋକ ଲାଗିବ?
ସେମାନେ ଶୁଣନ୍ତୁ, ଅପରାଧୀମାନଙ୍କୁ କେବଳ କିଛିଟା ନିୟନ୍ତ୍ରଣ ଆସିବ କେବଳ ଦଣ୍ଡ ବ୍ୟବସ୍ଥା ଦ୍ୱାରା। ଦଣ୍ଡ ବି ମୁଁ ଯାହା କହୁଥିଲି ଟିକେ ପୂର୍ବରୁ, ଫାଶୀ ଦଣ୍ଡ ହେଉଛି ମାନେ ସବୁଠୁ କଠୋର ଦଣ୍ଡ ହେଉଛି ମୃତ୍ୟୁଦଣ୍ଡ, ତ ତାହା ବି ଡେଟରାନ୍ସ ପକେଇ ପାରୁନି।
ତାହେଲେ ଏମାନଙ୍କୁ କାହିଁକି ଦୁଷ୍କର୍ମକାରୀ ବୋଲି ଚିହ୍ନଟ କରାଯିବନି?
ସେଥିପାଇଁ ନା
ଇଏ ତ ପରୋକ୍ଷରେ ଏକ ଦୁଷ୍କର୍ମ ନା?
ତାକୁ ରେପିଷ୍ଟ କୁହ, ଦୁଷ୍କର୍ମ କୁହ, କୁକର୍ମକାରୀ କୁହ, ଯାହା ବି କୁହ, ସେ ଶବ୍ଦରେ
ଭର୍ଚୁଆଲ ଦୁଷ୍କର୍ମକାରୀ ଆପଣ କହିପାରିବେ, ଫିଜିକାଲ ଦୁଷ୍କର୍ମକାରୀ ନହେଲେ ମଧ୍ୟ
ହଁ,
ସେ ଦୁଷ୍ପ୍ରକାର କହିପାରିବେ।
ଭର୍ଚୁଆଲ ଦୁଷ୍କର୍ମକାରୀ ଭଳି ଆପଣ କହିପାରିବେ।
ସେମାନେ ଆଇନ ଉଲ୍ଲଂଘନ କରୁଛନ୍ତି, ତାହା ଏକ ଅପରାଧ, ତାହାର ଦଣ୍ଡ ମାନେ ଦଣ୍ଡନୀୟ ଅପରାଧ, ତାର ବିଚାର ହେବା ଦରକାର, ଦଣ୍ଡ ଦିଆଯିବା ଦରକାର। କିନ୍ତୁ ତଦ୍ୱାରା ଏଭଳି ଏକ ଅପରାଧ ସମାଜରୁ ଯିବ ନାହିଁ ଯେପର୍ଯ୍ୟନ୍ତ ଆମେ ନିଜକୁ ନିଜେ ସଭ୍ୟ ନ ହେଇଛେ।
କିନ୍ତୁ ଯେତେବେଳେ ଆପଣ ଫ୍ରିଡମ୍ କଥା କହୁଛନ୍ତି, ପାଶ୍ଚାତ୍ୟ ସଂସ୍କୃତିକୁ ନେଇକରି ଆମେ ଆଗକୁ ବଢ଼ିବା କଥା ଚିନ୍ତା କରୁଛେ, ସେତେବେଳେ ତ କମ୍ ସେ କମ୍ ଆମେ ଏଇଭଳି ଭାବରେ ବ୍ୟବହାର ମଧ୍ୟ କରୁଛେ। ବିଦେଶରେ ମଧ୍ୟ ଏମିତି ପୁଅ ଝିଅମାନେ ବାହାରେ ବୁଲୁଛନ୍ତି, କିନ୍ତୁ ସେଠି ତ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁନି।
ସଂସ୍କୃତି ସେଠି ସେ ଆତ୍ମନିୟନ୍ତ୍ରଣ ଅଛି। ତାପରେ ଯେଉଁ ପାଶ୍ଚାତ୍ୟ ସଂସ୍କୃତି ପ୍ରାଚ୍ୟ ସଂସ୍କୃତି, ଶୁଣ, ପାଶ୍ଚାତ୍ୟ ସଂସ୍କୃତି ପ୍ରାଚ୍ୟ ସଂସ୍କୃତି ଭିତରେ ଯଦି କଥା କହିବା ଆମେ, ଏଇ ଯେଉଁ ପର୍ଟିକୁଲାର କ୍ଷେତ୍ରରେ ଯୌନ ସେକ୍ସ ପ୍ରଜନନ ଯାହା କୁହ, ଏଥିରେ ପ୍ରାଚ୍ୟ ଜଗତ ପାଶ୍ଚାତ୍ୟଠୁ ଯଥେଷ୍ଟ ଆଗରେ।
କାହାର ଆତ୍ମନିୟନ୍ତ୍ରଣ ଅଛି?
ପୃଥିବୀର ପ୍ରଥମ ଟ୍ରିଟିଜ୍ ଅନ୍ ସେକ୍ସ ଭାରତବର୍ଷରେ ଲେଖାଯାଇଥିଲା, ଋଷି ବାତ୍ସାୟନ କରିଥିଲେ। ଏତେ କୋଣାର୍କ ଖଜୁରାହୋ ଆପଣ ଦେଖନ୍ତୁ, ପାଶ୍ଚାତ୍ୟର କେଉଁ ଯୁଗରୁ ଆମେ ନାରୀ ମୂର୍ତ୍ତିକି ଦେଖିଛୁ, ଲଗ୍ନ ମୂର୍ତ୍ତିକି, ରତିକ୍ରୀଡ଼ା ସବୁଗୁଡ଼ାକ ଆମେ କାଗଜ କଲମଠୁ ଆରମ୍ଭ କରି ପଥରରେ ସମାଜରେ ଦେଖାଇ ସାରିଛୁ। ସେତେବେଳେ କିନ୍ତୁ ଏତେ ଘଟଣା ହେଉନଥିଲା। ତାର ବୟସ ହେଇନି କି ସେ ଶିକ୍ଷାଗତ ଯୋଗ୍ୟତା ନାହିଁ ତାର ବୁଝିବା ପାଇଁ, ସେତେବେଳେ ସେ ଉଦ୍ଦୀପନାରେ ବହୁତ କଥା କରିଦେଉଛି।
ଅନେକ ସମୟରେ ଶୁଭଶ୍ରୀ ମ୍ୟାଡ଼ାମ, ଯେଉଁ ଯୁବକ ଯୁବତୀମାନଙ୍କର ଭିଡ଼ିଓ ଭାଇରାଲ ହେଉଛି ବା ଯେଉଁମାନଙ୍କର ଏଇଭଳି ଚିତ୍ର ସାମ୍ନାକୁ ଆସୁଛି, ସେମାନଙ୍କର ନିଜର ସହମତି ମଧ୍ୟ ରହୁଛି। ଏ କ୍ଷେତ୍ରରେ ଦୋଷୀ ପ୍ରକୃତରେ କିଏ?
ଦେଖନ୍ତୁ, ପ୍ରକୃତ ପକ୍ଷରେ ଆମେ ଯାହା ଆଲୋଚନା କରୁଛେ, ପ୍ରତ୍ୟେକ ପରିବାରରେ ଗୋଟେ ଲକ୍ଷ୍ମଣ ରେଖା ରହିଛି। କୌଣସି ବାପା ମା ଚାହିଁବେନି ମୋ ଝିଅ ଯାଇକି ଖରାପ କାମ କରୁ, ଆଉ ମୋ ବାପା ମୋ ପୁଅ ଯାଇକି ଖରାପ କାମ କରୁ। କିନ୍ତୁ ଅନେକ ପରିବାର ଦେଖାଯାଇଛି ଷ୍ଟାଟସ୍ ହିସାବରେ ବାପା ମଦ ପିଉଥିବ, ପୁଅକୁ ବି ମଦ ପିଆଉଥିବ, ବହୁତ ସମୟରେ ବାପା ସ୍ତ୍ରୀକୁ ବାଡ଼ଉଥିବ, ପିଲାମାନେ ବି ଦେଖନ୍ତି। ଯେଉଁ ପ୍ରଭାବଟା ସେଇ ପିଲାମାନଙ୍କ ଭାବରେ ରୁହେ, ସେଇମାନେ ସବୁ ଏସବୁ କାମ କରନ୍ତି। ବାହାରକୁ ଗଲାବେଳେ ସେମାନଙ୍କର ସେଇ ଯେଉଁ ମାନସିକ ବିକୃତି ଘଟିଥାଏ, ମାନସିକ ସ୍ତରରେ ସେମାନେ ଦୁର୍ବଳ, ସେମାନେ ଭାବନ୍ତି ଏଇସବୁ ଜିନିଷ କରିକି ଆମେ ପୁରୁଷାର୍ଥ ଦେଖେଇବୁ। ତେଣୁ ଭିଡ଼ିଓ ଜିନିଷ ଖରାପ କାମ କଲେ ସେଟାକୁ ଅପଲୋଡ଼ କରିବେ।
କିନ୍ତୁ ଏଠି କେବଳ ଯେ ପୁରୁଷର ସହମତି ରହୁଛି ବା ଯୁବକର ସହମତି ରହୁଛି ତା ନୁହେଁ, ଅନେକ ସମୟରେ ମଧ୍ୟ ଝିଅମାନଙ୍କର ସହମତି ରହୁଥାଇପାରେ।
ଦୁଇ ଜଣ ଯାକ ସହମତି ରହିଲେ ଭିଡ଼ିଓ ଯେତେବେଳେ ଭାଇରାଲ କରେ ସେତେବେଳେ ପୁରୁଷଟି କରେ, କେତେବେଳେ ଝିଅମାନେ ଭାଇରାଲ କରନ୍ତିନି। ଯେତେବେଳେ ଝିଅମାନେ କୌଣସି କାମରେ ଯେତେବେଳେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି, ଯେତେବେଳେ ପୁଅଟି ଡିଚ୍ କରୁଛି, ସେ ସମୟରେ ସେ କାହା ପାଖକୁ ଆପ୍ରୋଚ୍ କରେ ଯେ ସେ ମୋତେ ଛାଡ଼ିଦେଲେ ମୁଁ ତା ସାଙ୍ଗେ ରହିବାକୁ ଚାହୁଁଛି ବା ତାକୁ ବାହା ହେବାକୁ ଚାହୁଁଛି, ସେ କେବେ ଅପଲୋଡ଼ କରେନି ଭାଇରାଲ କରିବା ପାଇଁ। କିନ୍ତୁ ଦୁଇ ଜଣ ଯାକ ଦାୟୀ ସେଥିପାଇଁ, ପୁରୁଷ ଦାୟୀ, ଝିଅଟି ମଧ୍ୟ ଦାୟୀ। ତେଣୁ ପୁଅ ଝିଅ ଦୁଇ ଜଣ ଯାକ ସଂଯମତା ରହିବା ଦରକାର। ଯଦି ଆମେ ସବୁବେଳେ ଝିଅମାନଙ୍କୁ ଏଥିପାଇଁ ଝିଅମାନେ ଆଗରେ ବସୁଛନ୍ତି, ମୁଁ ସମସ୍ତଙ୍କୁ ଏଇ ଜିନିଷଟି କହି ରଖିବାକୁ ଚାହିଁବି, ଝିଅ ହିସାବରେ ଆମେ ସବୁବେଳେ ଟିକେ ମେଣ୍ଟେନ୍ କରିବା ବି ଆବଶ୍ୟକ ରହିଛି।
ଆପଣ ସ୍ୱାଧୀନତା ଦେବା କଥା କହୁଛନ୍ତି, କିନ୍ତୁ ତାପରେ ମଧ୍ୟ ତା ଭିତରେ ମଧ୍ୟ ଅଙ୍କୁଶ ଲଗାଇବାକୁ ଚାହୁଁଛନ୍ତି।
ନାଇଁ, ଅଙ୍କୁଶ ବିଲକୁଲ ରଖନ୍ତୁ। ସମସ୍ତଙ୍କର ସବୁ ପ୍ରକାର ଅଧିକାର ରହିଛି ବଞ୍ଚିବାର, ବୁଲିବାର, ଖାଇବାର, ପିଇବାର, ସବୁ କିଛି କରିବାର। କିନ୍ତୁ ଯେତେବେଳେ କ୍ରାଇମଟେ ଘଟୁଛି ସେତେବେଳେ ଆମେ ଭାବୁଛେ ସେଇ ଦିଗରେ କିଏ ବେଶୀ ଆଘାତ ପାଇଛି। ସବୁବେଳେ ଭାଇରାଲ ଯେତେବେଳେ ଭିଡ଼ିଓ ହେଇଛି ସବୁବେଳେ ଝିଅଟିଏ ଆଘାତ ପ୍ରାପ୍ତ ହେଇଛି।
କ୍ୟାମେରା ଗୋଟେ ଭାଇରାଲ ଭିଡ଼ିଓ ଆସିଲା, ସେ ଭାଇରାଲ ଭିଡ଼ିଓ ହେଲେ ମୁଁ ଯାଇକି ପୋଲିସ ଷ୍ଟେସନରେ କେସ୍ ଦେଇପାରିବି କି ନାହିଁ?
ନିଶ୍ଚୟ ଦେଇପାରିବେ।
ଆଉ ଯଦି ଦେବି, ପୋଲିସ ମୋତେ ଅଟକିବେନି ତ? ପୋଲିସ ମୋତେ ବାନ୍ଧିବନି ତ?
ଶୁଣନ୍ତୁ, ଗୋଟେ ଛୋଟିଆ କଥା ଶୁଣନ୍ତୁ, ପୁଲିସ ଆପଣଙ୍କୁ ବାନ୍ଧିବନି।
ସେ ଭୟ ରହୁଛି କାହିଁକି ଆମ ମନରେ?
ଆପଣଙ୍କ କ୍ୟାମେରାରେ, ଆପଣଙ୍କର ମୋବାଇଲ ଫୋନରେ ସେ ଭିଡ଼ିଓ ଖାଲି ରିସିଭ୍ ହେଇଥିବ ଯଦି, ପୁଲିସ ଆପଣଙ୍କୁ ସାକ୍ଷୀ ମାନିବ। ଆପଣ ଯଦି ତାକୁ ଆଉ କାହାକୁ ପଠେଇଥିବେ ତାହେଲେ ଆପଣ ବନ୍ଧା ହେବେ।
କାହାକୁ ଫରୱାର୍ଡ଼ କଲେ ବାସ୍ ଆପଣ ଗୋଟେ ସାକ୍ଷୀ ହେଇଗଲେ।
କିନ୍ତୁ ସୂର୍ଯ୍ୟମଣି ତ୍ରିପାଠୀ, ଆମ ପାଖରେ ସେ ମେକାନିଜିମ୍ ଅଛି ତ?
ପୋଲିସ ସେ ଯିଏ କମ୍ପାନୀ ଦେଇଥିବ କମ୍ପାନୀରୁ ରଖୁଛି ବହୁତ ଜାଗାରେ।
ଥାନାରେ ଗୋଟିଏ ଏତଲା କରିବାକୁ ଗଲେ ଯେଉଁ ସର୍ବନିମ୍ନ ସମୟର ଆବଶ୍ୟକତା, ସେତିକି ସମୟ ଆପଣଙ୍କୁ ଅଟକି ରହିବାକୁ ପଡ଼ିବ। ଆପଣ ଯାଇକରି ସାଙ୍ଗେ ସାଙ୍ଗେ ଏମିତି ଫୋନ୍ଟା ଦେଖେଇଦେବେ, ତାପରେ ଘରକୁ ଚାଲି ଆସିବେ, ସେମିତି ହେଇପାରିବନି। ସର୍ବନିମ୍ନ ସମୟ ଯେତିକି ଦରକାର ସେତିକି ଆପଣ କୋଅପରେଟ୍ କରିବେ। ଆପଣ ଜଣେ ଭଲ ନାଗରିକ ଭାବରେ ଆପଣଙ୍କ କ୍ୟାମେରାକୁ ଯେତେବେଳେ ଗୋଟେ ଅଶ୍ଳୀଳ ଫଟୋ ଆସିଲା, ଆପଣ ତାକୁ ନେଇକରି ପୁଲିସକି ଦେଖାଇବାକୁ ଯାଉଛନ୍ତି। ଇଏ ଆପଣଙ୍କୁ ଧନ୍ୟବାଦ, ଆପଣ ପୁଲିସକି କୋଅପରେଟ୍ କରୁଛନ୍ତି। ସେଇ ସମୟରେ ସର୍ବନିମ୍ନ ସମୟ ଯେତିକି ଆବଶ୍ୟକ ଥାନାରେ, ଆପଣଙ୍କୁ ସେତିକି ସମୟ ଥାନାରେ ବିତେଇବାକୁ ପଡ଼ିବ।
ଓକେ, ସ୍ମାର୍ଟଫୋନ୍ ବ୍ୟବହାର ଦ୍ୱାରା ଆମେ ତ ସ୍ମାର୍ଟ ହେଇଗଲେ, କିନ୍ତୁ ପୋଲିସ ଆମର ସ୍ମାର୍ଟ କି? ଆମେ ସେ ମେକାନିଜିମ୍ ତିଆରି କରିଛେ କି ୟାକୁ ରୋକିବା ପାଇଁ?
ଆଇନର ଚାରିକାନ୍ଥ ଭିତରେ ପୁଲିସର ହାତ ବନ୍ଧା। ଯେଉଁ ଅବଶ୍ୟ ମୁଁ ସ୍ୱୀକାର କରୁଛି, କିଛି ଖରାପ ଲୋକ ଯେମିତି ସମାଜରେ ଅଛନ୍ତି, ପୁଲିସ ବିଭାଗରେ ବି କିଛି ଖରାପ ଲୋକ ଅଛନ୍ତି, କିନ୍ତୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ପୁଲିସ ବିଭାଗରେ ବହୁତ ଭଲ ଲୋକ ଅଛନ୍ତି, ବହୁତ ଭଲ କାମ କରୁଛନ୍ତି।
ଓକେ ଶୁଭଶ୍ରୀ ମ୍ୟାଡ଼ାମ, ଗୋଟେ କଥା ପୋଲିସ କମିଶନର କିଛି ଦିନ ପୂର୍ବରୁ କହିଲେ, ଯେତେବେଳେ ବାରିପଦାର ଘଟଣା ସାମ୍ନାକୁ ଆସିଲା, ଯେ ପୀଡ଼ିତା ବର୍ତ୍ତମାନ ଚୁପ୍ ନ ରହି ମୁହଁ ଖୋଲିବା ଦରକାର। ଯେ ପ୍ରକୃତରେ ପୀଡ଼ିତା ଯେତେବେଳେ ମୁହଁ ଖୋଲିବା ପାଇଁ ସାହସ କାହିଁକି ଜୁଟେଇ ପାରୁନି, ସେ କାହିଁକି ପୋଲିସ ଏବଂ ବ୍ୟବସ୍ଥା ଉପରେ ଭରସା କରିପାରୁନି?
ଦେଖନ୍ତୁ, ଏଇ ଯେଉଁ ବ୍ୟବସ୍ଥା ଆଗରୁ ଥିଲା 10 ବର୍ଷ ତଳେ, ବର୍ତ୍ତମାନ ଯେଉଁମାନେ ପୀଡ଼ିତା ହେଉଛନ୍ତି ସେମାନେ ପୋଲିସ ଷ୍ଟେସନକୁ ଆସୁଛନ୍ତି, ସେମାନଙ୍କ ଯାହା ଗ୍ରିଭାନ୍ସ ଅଛି ସେଇଟା ମଧ୍ୟ କହୁଛନ୍ତି।
ମ୍ୟାଡ଼ାମ, ଗଣମାଧ୍ୟମରେ ଖବର ପ୍ରଚାରିତ ହେବା ପରେ ପୋଲିସ ଆକ୍ଟିଭ ହେଉଛି।
କିନ୍ତୁ ଅନେକ କ୍ଷେତ୍ରରେ ଯେଉଁ ଗୋଟେ ଦୁଇଟା କେସ୍ରେ ହେଇପାରେ ଯେ ପରିବାରର ସମ୍ମାନ କଥା ଯେତେବେଳେ ଆସେ, ଝିଅକୁ ସବୁବେଳେ ବାପା ମା ମନା କରନ୍ତି ବାହାରକୁ ଯିବୁନୁ, କହିବୁନୁ, କାରଣ ପରିବାରର କଥା ଯେତେବେଳେ ଯୋଡ଼ୁଛି, ଯେତେବେଳେ ସମ୍ମାନ କଥା ଆସୁଛି, ତେଣୁ ପୀଡ଼ିତାମାନେ ଟିକେ ପଛେଇ ଯାଆନ୍ତି। ତା ଅର୍ଥ ନୁହେଁ ଯେ ପୀଡ଼ିତାମାନେ ଏବେ କହୁନାହାନ୍ତି। ଏବେ ପରିସ୍ଥିତି ବହୁତ ବଦଳିଛି, ଝିଅମାନେ ଆଗକୁ ଆସିଲେଣି, ପୋଲିସ ଷ୍ଟେସନକୁ ଯାଉଛନ୍ତି, ଅନ୍ୟାନ୍ୟ କାଉନସିଲିଂ ସେଣ୍ଟର ଅଛି ଯେଉଁଥିପାଇଁ ଯାଇକି ସେମାନେ।
କେତେ ପ୍ରତିଶତ କେସ୍ରେ ପୀଡ଼ିତା ଯାଇକରି ମୁହଁ ଖୋଲୁଛନ୍ତି? ନହେଲେ କାହିଁକି ପୋଲିସ କମିଶନରକୁ ଏଭଳି ଏକ ପ୍ରତିକ୍ରିୟା ଦେବାକୁ ପଡ଼ିଥାନ୍ତା?
କେବଳ ଏଇଥିପାଇଁ କହିଲେ, ଯେଉଁ କେସ୍ରେ ଘଟଣାଟି ଘଟିଲା ସେଇ କେସ୍ରେ ଯେହେତୁ ପୀଡ଼ିତା କହିଲେନି, ସେଇ ଜାଗାରେ ପୋଲିସ କମିଶନର କହିଲେ ପୀଡ଼ିତା ମାନେ ପାଟି ଖୋଲିବା ଦରକାର। ଅନେକ ଝିଅ ଏବେ ଆସିଲେଣି, ପାଟି ଖୋଲି କହୁଛନ୍ତି। ସେ ପରିସ୍ଥିତି ବର୍ତ୍ତମାନ ନାହିଁ, ପରିବର୍ତ୍ତନ
କିନ୍ତୁ ନ୍ୟାୟିକ ପ୍ରକ୍ରିୟା ତ ବି
ଗୋଟିଏ ଆପଣଙ୍କ ପ୍ରଶ୍ନର ଗୋଟିଏ ଛୋଟିଆ ଉତ୍ତର ଦେବି, ଯୋଉଟା ଏଇଠି ବସିଥିବା ସବୁ ଲୋକମାନେ ଜାଣନ୍ତି। ଆପଣଙ୍କର ଏଇ ଯୋଉ ପପୁ ପମ୍ପମ୍ କାଷ୍ଟିଂ କାଉଚ କଥାଟି ଆପଣମାନେ ସମସ୍ତେ ଜାଣିଛନ୍ତି। ବାପା ମନା କଲା ଥାନାକୁ ଯାଆନା, ମା ମନା କଲା ଥାନାକୁ ଯାଆନା, ପପୁ ସାଙ୍ଗରେ କୋର୍ଟରେ ବି ସାକ୍ଷୀ ଦେଲେ ପପୁ ସାଙ୍ଗରେ ଆମର ଭଲ ସମ୍ପର୍କ, ଏକଦମ କ୍ଷୀର ନୀରର, ପପୁ ଗୋଟିଏ ଭଲ ଲୋକ। କିନ୍ତୁ ତାଙ୍କର କ୍ଷତିଗ୍ରସ୍ତ କନ୍ୟା ସିଏ ତ ଯାଇକିରି ଥାନାରେ ତାର ଯାହା ଗ୍ରିଭାନ୍ସ କହିଥିଲା,
ବହୁତ ଘଟଣାରେ ଆପଣ ଦେବେନ୍ଦ୍ର ପୃଷ୍ଟି ଆପଣ ହୃଦବୋଧ କରୁଛନ୍ତି ଯେ ବହୁତ ଘଟଣାରେ ପୀଡ଼ିତା ଯେଉଁମାନେ ରହିଛନ୍ତି, ଯେଉଁମାନେ ଅତ୍ୟାଚାରର ଶିକାର ହେଉଛନ୍ତି, ସେମାନେ ଯାଇକି ପୋଲିସ ଷ୍ଟେସନରେ ପହଞ୍ଚି ପାରୁଛନ୍ତି, ବ୍ୟବସ୍ଥା ଉପରେ ଭରସା କରିପାରୁଛନ୍ତି, କାରଣ ସେମାନଙ୍କ ମତରେ ମଧ୍ୟ ନ୍ୟାୟିକ ପ୍ରକ୍ରିୟା ବହୁତ ଲମ୍ବା।
ବାରିପଦା ଘଟଣାରେ ସେ ଝିଅଟି ହିଁ ମୁହଁ ଖୋଲିଲା ବୋଲି ସେ ତାପରେ ଧରା ପଡ଼ିଲେ, 3 ଜଣଯାକ 4 ଜଣଯାକ ଧରା ପଡ଼ିଲେ। ଏକ ଦ୍ୱିତୀୟ କଥା ହେଉଛି କିଛି ଲୋକଙ୍କର ଭରସା ପୋଲିସ ଉପରେ ନାହିଁ, ଏହା ବି ସତ୍ୟ। କାହିଁକି ନାହିଁ ତାର କାରଣ ମାନେ ସନ୍ଧାନ ସାପେକ୍ଷ, ଅନୁଶୀଳନ ସାପେକ୍ଷ ଦୁଇଟା କାରଣ। ଯାହା କହିଲେ କିଛି ଖରାପ ଲୋକ ଅଛନ୍ତି, ଲୋକଙ୍କୁ ହଇରାଣ କରନ୍ତି। ହଇରାଣ ହେବାର ଆଶଙ୍କାରୁ ବର୍ତ୍ତିବା ପାଇଁ ଭଲ ଲୋକମାନେ ବି ସେ ବାବୁଙ୍କ ଭଳି ସୁନାଗରିକ ହେବାକୁ ଚେଷ୍ଟା କରୁଥିବା ବହୁତ ଲୋକ ବି ପୋଲିସ ଥାନାକୁ ଯାଆନ୍ତିନି କି ଦୁର୍ନୀତି ବିରୁଦ୍ଧରେ ବା ଅପରାଧ ବିରୁଦ୍ଧରେ କମ୍ପ୍ଲେନ୍ କରନ୍ତିନି। ସେଭଳି ଅପରାଧ ରହିଯାଏ ଲୁଚିକିରି, ପରବର୍ତ୍ତୀ ସମୟରେ କିଏ ଗୋଟେ କମ୍ପ୍ଲେନ୍ କଲେ ସେ ବାହାରକୁ ଆସିଲା। ଆଉ ଗୋଟେ କଥା ହେଉଛି ଥରେ ପୁଣି ପୋଲିସରେ କହିଲେ ସେ ଯାହା କହୁଛନ୍ତି ମୋର ସମୟ ନାହିଁ, ମୋର ଚାକିରି କଥା ଅଛି, ମୋର ଚାଷ ବୁଡ଼ିଯିବ, ମୋର ଟ୍ୟୁସନ୍ ବନ୍ଦ ହେଇଗଲା, ମୁଁ ସାମ୍ବାଦିକତା କରିବି, ହଜାର ପ୍ରକାର ଧନ୍ଦାରେ କିଏ କ୍ଷତିଗ୍ରସ୍ତ ହେବ କାରଣ ସେ ତାର ଆଉ ତାର ସମାଜ କଥା ସମାଜ ବୁଝ, ଆଇନ କଥା ଆଇନ ବୁଝ, ମୁଁ କାହିଁ ଏଭଳି ଉଦାସୀନତା ମନୋଭାବ ଯେଉଁ ଲୋକମାନଙ୍କର ରହୁଛି, ଆମେ ରାଷ୍ଟ୍ର ସହିତ ସମ୍ପୃକ୍ତ ହେବାନି, ଦେଶ ସମାଜ ସହିତ ସମ୍ପୃକ୍ତ ହେବାନି, ବଢ଼ି ଚାଲିବ ଏଭଳି ଅପରାଧ କିଛି ନାହିଁ। ଆଉ ଗୋଟିଏ ଘଟଣା ଯେଉଁ କହିଲ ମୁହଁ ଖୋଲିବାର କଥା, ମୁହଁ ଖୋଲିବା ଯେଉଁ କ୍ଷତିଗ୍ରସ୍ତ ଯେତେବେଳେ ଭାଇରାଲ ଭିଡ଼ିଓ ହେଇସାରୁଛି ସେତେବେଳେ ତ ସେ ମୁହଁ ଖୋଲୁଛି, କିନ୍ତୁ ସେ ଭାବିବା ଉଚିତ, ଗ୍ରହଣ କରିବା ଉଚିତ, ଯେତେବେଳେ ଭିଡ଼ିଓ ଉତ୍ତୋଳନ ହେଉଛି ସେତେବେଳେ ବି ସେ ସ୍ୱର ଉତ୍ତୋଳନ କରିବା
ସେତେବେଳେ ସେ କାହିଁ ବାଧା ଦେଲା?
ସେତେବେଳେ ସେ
କଥା, ସେତେବେଳେ
ମୋର
ସମ୍ପୃକ୍ତ
ବି ସେ ସତର୍କ ରହିବା କଥା।
କହିବାର କଥା ହଉଛି ସେଇଆ,
ଏଠି କ'ଣ ଚାଲିଛି, ଆମେ ଦି ବନ୍ଧୁ, ଆମେ କଥାବାର୍ତ୍ତା ହେଇପାରିବା, ଆମେ ଚୁମା ହଗିଂ ଆଲିଙ୍ଗନ ଏଗୁଡ଼ାକ ତ ପାଶ୍ଚାତ୍ୟ ସଂସ୍କୃତି କଥା ଯେଉଁ କଲେ ଏଗୁଡ଼ା ସବୁ କରାଯାଇପାରିବ, କିନ୍ତୁ ତାର ଫଟୋ ଉଠୁଛି କି?
ଆଜ୍ଞା,
ଆଜିକାଲି ସମସ୍ତଙ୍କ ହାତରେ ମୋବାଇଲ, ଯାହା କହିଲେ ସ୍ମାର୍ଟଫୋନ୍ ସମସ୍ତଙ୍କୁ ଭ୍ରଷ୍ଟ କରିଦେଇଛି।
ତା ଅଜାଣତରେ ମଧ୍ୟ ଫଟୋ ଉଠି ଯାଉଥିବ,
ନାଇଁ। କିନ୍ତୁ
ସ୍ମାର୍ଟଫୋନ୍ ଆମକୁ ସ୍ମାର୍ଟ
ତା ଅଜାଣତରେ
ଏଇ କଥା ମୁଁ କହି
କରିବା ଜାଗାରେ
ମଧ୍ୟ। ଆଜ୍ଞା,
ରଖିବି, ଭାଇରାଲ ଭିଡ଼ିଓ କଥା ବାରିପଦାରେ ଯେତେବେଳେ ଘଟଣା ଘଟିଲା, ଦେଖନ୍ତୁ ବାରିପଦା ଘଟଣାରେ ଝିଅଟି ପ୍ରତିବାଦ କରିଛି, ଯେଉଁମାନେ ଭିଡ଼ିଓ ଦେଖେଇଥିବେ ସେ ଝିଅ ଆଗରେ ଝିଅ ପ୍ରତିବାଦ କରିଛି, କିନ୍ତୁ ଜବରଦସ୍ତ ତାକୁ ଭିଡ଼ିଓ ରେକର୍ଡ଼ିଂ କରାଯାଇଛି।
ଟିକେ ରୁହନ୍ତୁ ଟିକେ।
ଏମିତି ନୁହେଁ ଯେ ପ୍ରତିବାଦ କରିନି, ସେଇ ଝିଅ ଘରେ ଆସିକି କହିଛି, ତାର ବାପା ଆସିକି ପୋଲିସ ଷ୍ଟେସନ କହିଛନ୍ତି। କେମିତି ଆମେ କହିପାରିବାନି ଯେ ଝିଅଟି ଯେମିତି ପାଟି ଖୋଲୁନି ବୋଲି?
ଓକେ ମ୍ୟାଡ଼ାମ୍, ଆପଣ ଭାବୁଛନ୍ତି ଯେ ଝିଅମାନେ ବର୍ତ୍ତମାନ ସେ ମାନସିକ ଅବସ୍ଥାରେ ଅଛନ୍ତି ଯେଉଁମାନେ ଯାଇକରି ପୋଲିସ ଷ୍ଟେସନରେ ଏଫଆଇଆର୍ କରିପାରିବେ, ପୋଲିସରେ ଅଭିଯୋଗ କରିପାରିବେ, ସେ ସ୍ଥିତି ଅଛି ଆପଣମାନଙ୍କ ପାଖରେ? ଯଦି ଏଭଳି ଏକ ଶିକାର ହେଉଛନ୍ତି ଆପଣମାନେ କେଉଁମାନେ,
ଆଜିକା ଡେଟ୍ର ଝିଅମାନଙ୍କର ସେତିକି ଷ୍ଟ୍ରେନ୍ଥ ଅଛି କି ସେମାନେ ଯାଇକି ପୋଲିସଙ୍କ ସାମ୍ନାରେ ଏତଲା ଦେଇପାରିବେ, ସବୁ କହିପାରିବେ। କିନ୍ତୁ ଆମ ସୋସାଇଟିରେ ସେ ମାନସିକତାର ବହୁତ ଅଭାବ କି ଆମେ ସେ ଝିଅକୁ ଘର ଲୋକ ବି ସପୋର୍ଟ କରିବା ଦରକାର ସେତିକି, ତା ବନ୍ଧୁ ପରିଜନ।
ଆପଣଙ୍କ ଘରେ ଭାବୁଛନ୍ତି ଯେ ଆପଣମାନଙ୍କ ଘରେ ଆପଣଙ୍କୁ ସପୋର୍ଟ କରୁନାହାନ୍ତି,
ସାର୍, ଆମ ଘର କଥା କହିବି
ଆପଣ ଫ୍ରିଡମ୍ ଖୋଜୁଛନ୍ତି, ତାପରେ ଯେତେବେଳେ ଘଟଣା ଘଟୁଛି ସେତେବେଳେ ଆପଣଙ୍କ ପରିବାର ତରଫରୁ ସପୋର୍ଟ ମିଳେନି?
ସାର୍, ଆମ ପରିବାର ତରଫରୁ ସପୋର୍ଟ ମିଳିବ, କିନ୍ତୁ ଆମ ଘର ଲୋକ ସପୋର୍ଟ ଦେଲେ କ'ଣ ହେବ? ଆମ ସୋସାଇଟି ଲୋକ ଆମକୁ ଖରାପ କହିବେ।
ଆଚ୍ଛା, ସେଇ ଭୟରେ ମ୍ୟାଡ଼ାମ୍ ଏଇଟା ହେଉଛି ବଡ଼ ପ୍ରଶ୍ନ ଯେ ପ୍ରକୃତରେ ସେଇ ଭୟରେ ଅନେକ ସମୟରେ
ସେଇ ଭୟରେ କେତେ ଝିଅ ଏମିତି ଶିକାର ହେଉଛନ୍ତି।
ଦୁଇଟା ଜିନିଷ ରହିଛି, ହଁ ଦୁଇଟା ଜିନିଷ ରହିଛି।
ଝିଅଟିଏ ସାହସ ବି ଜୁଟେଇ ପାରୁନି।
ପ୍ରକୃତ ପକ୍ଷେ ଘରକୁ ଯେତେବେଳେ ଘଟଣା ଆସୁଛି, ବାପା ମା ସମୟ ସମୟରେ ଚପେଇ ଦେଇକି ରଖିଦିଅନ୍ତି, ଏଇଥିପାଇଁ ଘରର ସମ୍ମାନ କଥା ପଡୁଛି। ଦ୍ୱିତୀୟ କଥା, ଯେତେବେଳେ ବାପା ମା ପାଟି ଖୋଲୁଛନ୍ତି, ପୀଡ଼ିତା ଯେତେବେଳେ ପାଟି ଖୋଲି କହୁଛି, ଯେଉଁମାନେ ପଡ଼ୋଶୀ ଅଛନ୍ତି, ଯେଉଁମାନେ ସମ୍ପର୍କୀୟ ଅଛନ୍ତି, ସେମାନେ କହନ୍ତି ଝିଅଟି ଖରାପ, ନହେଲେ କାହିଁକି ଏଭଳି ଘଟଣା ଘଟିଲା। ପ୍ରତ୍ୟେକ କ୍ଷେତ୍ରରେ ଝିଅମାନଙ୍କୁ ଟାର୍ଗେଟ କରାଯାଏ, ପୁଅମାନଙ୍କୁ କରାଯାଏନି।
ସେଇମାନେ ହିଁ ବେଶୀ ଭାଇରାଲ କରନ୍ତି।
ପୁଅଟିଏ ଖରାପ ହେଲା ମଧ୍ୟ କିନ୍ତୁ ପୁଅକୁ କେବେ କରାଯାଏନି।
ଏଇ କ୍ଷେତ୍ରରେ ବି, ଏଇ ଯେଉଁ ପପୁ ପମ୍ପମ୍ କ୍ଷେତ୍ରରେ ବି ସେ ଝିଅଟି ଅଭିଯୋଗ କରିଛି, କିନ୍ତୁ ମା କଥା ବଦଳୁଛି, 3 ଥର ବଦଳାଣି, ଏବେ 3 ଦିନ ତଳେ ଯାଇ କହିଛି ନା ତା ସହିତ ଆମର ଭଲ ସମ୍ପର୍କ, ମାନେ ପପୁ ସହିତ ଭଲ ସମ୍ପର୍କ ନଥିଲା।
ଆଜ୍ଞା,
ସର୍କମଷ୍ଟାନ୍ସେସ୍ ଚେଞ୍ଜ ହେଇଯାଉଛି
ସେଇ କଥା ମୁଁ କହୁଛି, ସେଇ କଥା ମୁଁ କହିଲି। ସେଇଥିପାଇଁ
ସେଠି ସ୍ୱାର୍ଥ କାମ କରୁଛି, ମାନେ ଝିଅର ସ୍ୱାର୍ଥ ଅପେକ୍ଷା ମାର ସ୍ୱାର୍ଥ ବା ବାପାର ସ୍ୱାର୍ଥଟା ବେଶୀ ହେଇଯାଉଛି।
ନାଇଁ, ଆମେ ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏପର୍ଯ୍ୟନ୍ତ ବ୍ୟବସ୍ଥାଗତ ତ୍ରୁଟି ଭିତରେ ରହିଛେ। ଏପର୍ଯ୍ୟନ୍ତ ଗୋଟିଏ ସାଇବର ଥାନା ଆମ ପାଖରେ, ଆଉ ତିନୋଟି ସାଇବର ଥାନା ପାଇଁ ପ୍ରସ୍ତାବ ରହିଛି। ଅର୍ଥାତ୍ ଏ ଘଟଣା ଘଟୁଛି, ଆମେ ସେତିକି ପରିମାଣରେ ସମ୍ବେଦନଶୀଳ ନୁହେଁ କି?
ମୋବାଇଲ ଫୋନର ଯେତେବେଳେ ବହୁଳ ପ୍ରଚାର ହେଲା, କମ୍ପ୍ୟୁଟରର ଯେତେବେଳେ ବହୁଳ ପ୍ରଚାର ହେଲା, ସେତେବେଳେ ଏଇ ଯେଉଁ ଭାଇରାଲ ଆଉ କ'ଣ ଆଉ କ'ଣ ଆପଣ ଯାହା ସବୁ କହୁଛନ୍ତି ସେ କଥା ଆମେ ଜାଣିଲୁ, ତା ଆଗରୁ ଆମେ ଜାଣିନଥିଲୁ। ଆସ୍ତେ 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 ଯେତେବେଳେ ଏଇସବୁ ଘଟଣା ସଭ୍ୟତାର ଢେଉ ଭିତରେ ଲହଡ଼ି ଭାଙ୍ଗି ଭାଙ୍ଗି ଯେତେବେଳେ କମ୍ପ୍ୟୁଟର ଆସିକିରି ସବୁ ଲୋକଙ୍କ ପାଖରେ ପହଞ୍ଚିଲା, ସେତେବେଳେ ଆଇନର ବ୍ୟବସ୍ଥା କରାଯାଉଛି।
ସମାଜ।
ଗୋଟିଏ ଥାନା ହେଇଥିଲା, ଆଉ ତିନୋଟି ଥାନାର ବ୍ୟବସ୍ଥା କରାଗଲା। ଗୋଟିଏ ଲ୍ୟାବ୍ ଓଡ଼ିଶାରେ, ଟିକେ ଗୋଟିଏ ଲ୍ୟାବ୍ ଓଡ଼ିଶାରେ ପ୍ରତିଷ୍ଠିତ ହେଲା ଏବଂ ଏକାଥରକେ ଗୋଟିଏ ଦିନ ଓଡ଼ିଶାରେ ଯେଉଁ 500 ଥାନା ଅଛି, 500 ଲୋକଙ୍କୁ ଏଥିରେ ତାଲିମ ଦେଇକିରି ଟ୍ରେଣ୍ଡ କରିକିରି ଆଣିକିରି ବସେଇ ଦେଇ ହେବ ନାହିଁ।
ମୁଁ ସେଇଥିପାଇଁ ପଚାରୁଛି ଯେ ଜଣେ ବ୍ୟବସ୍ଥା ଉପରେ ଭରସା କେତେବେଳେ କରିବ?
କମ୍ପ୍ୟୁଟର ତାଲିମ ପାଇଁ ସମୟ ଦରକାର। ମୋର ବନ୍ଧୁ ସେପଟରେ ଯିଏ ବସିଛନ୍ତି, ସେ କମ୍ପ୍ୟୁଟର ବିଜ୍ଞାନୀ, ସିଏ ବେଶୀ ମୋଠୁ କହିପାରିବେ। ତେଣୁ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଗୋଟିଏ କଥା ଜାଣିବାକୁ ପଡ଼ିବ ଯେ ଆମ ରାଜ୍ୟ, ଆମ ଷ୍ଟେଟ୍ ବର୍ତ୍ତମାନ ଏ ଘଟଣାରେ ବସି ନେଇ ଚୁପକିରି ସେ the state is rising to the occasion, ଯେଥିପାଇଁ ଆମକୁ ସହଯୋଗ କରିବାକୁ ପଡ଼ିବ।
ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ? okay, ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ଆପଣ ତ ନିଜେ, ଓକେ, ଆପଣ ତ ଜଣେ ସାମ୍ବାଦିକ, ଆପଣଙ୍କର ଭରସା ଅଛି ବ୍ୟବସ୍ଥା ଉପରେ ଯେ ଆମେ ଏପର୍ଯ୍ୟନ୍ତ ଗୋଟିଏ ସାଇବର ଥାନା ଆମ ପାଖରେ ସାଇବର ଏକ୍ସପର୍ଟ ବି ନାହାନ୍ତି, ଅଧିକାରୀ ନାହାନ୍ତି, ଯେଉଁମାନଙ୍କ ପାଖକୁ ଆମେ ନିର୍ଦ୍ଦିଷ୍ଟ ଭାବରେ ଯାଇକି ଅଭିଯୋଗ କରିବା ଏବଂ ସେମାନେ ତତ୍କ୍ଷଣାତ୍ ଆକ୍ସନ ମୋଡ଼କୁ ଆସିକି କାମ ସାରି ଦେଇପାରିବେ।
ଗୋଟିଏ କଥା କହିବି, ଆମେ ଯେକୌଣସି ଜିନିଷ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ନିଜେ ସେ ଜିନିଷଟି ବ୍ୟବହାର କରିବା ପାଇଁ ଯୋଗ୍ୟ କି ନୁହେଁ, ଦକ୍ଷ କି ନୁହେଁ ଜାଣିବା ଦରକାର, ପ୍ରଥମ କଥା। ସେଇଭଳି ଭାବରେ ଆମେ ଯେଉଁ ସ୍ମାର୍ଟଫୋନ୍ ବ୍ୟବହାର କଲେ, ସରକାର ପ୍ରଚଳନ କରିଲେ ଆକୁ ବିଭିନ୍ନ କମ୍ପାନୀ ଜରିଆରେ, ଗାଁ ଗହଳରେ କୃଷକମାନଙ୍କୁ ବାଣ୍ଟିଲେ ଆମ ରାଜ୍ୟ ସରକାର ଏ କରିକରି, କିନ୍ତୁ ତାର କ'ଣ ନେଗେଟିଭ୍ ପ୍ରଭାବ ପଡ଼ିବ ସେ ବାବଦରେ ଅନୁଶୀଳନ ହେଇନି।
କିନ୍ତୁ ଆପଣଙ୍କୁ ଲାଗୁଛି ଯେଉଁମାନେ ଏଇ ବ୍ୟବହାର କରୁଛନ୍ତି ସ୍ମାର୍ଟଫୋନ୍, ସେମାନଙ୍କ ଭିତରୁ ତ ଅଧିକାଂଶ ଉଚ୍ଚଶିକ୍ଷିତ ଏବଂ ଶିକ୍ଷିତ ଯୁବକ ଯୁବତୀ?
ପ୍ରତ୍ୟେକ ମୁଁ କହୁଛି ସେ ଶିକ୍ଷାରେ ତାର ନେଗେଟିଭ୍ ପ୍ରଭାବ କଥା ସେ ଚିନ୍ତା କରିପାରେନି ଯେ ଏ ଫୋନ୍ଟା ବ୍ୟବହାର କଲେ, ଏ ହ୍ୱାଟ୍ସଆପ୍ଟା ବ୍ୟବହାର କଲେ ଏଥିରେ ଗୋଟେ ଅଶ୍ଳୀଳ ଭିଡ଼ିଓ ମୋ ପାଖକୁ ଆସିବ ବା ଏ ଯେଉଁ କ'ଣ ବ୍ଲୁ ହ୍ୱେଲ୍ ଗେମ୍ ଭଳିଆ ଜିନିଷ ଆସିବ, ଅର୍ଥାତ୍ ଆତ୍ମହତ୍ୟା କରିବାକୁ ପଡ଼ିବ।
ଆଚ୍ଛା,
ଆତ୍ମହତ୍ୟା କରିବା ପୂର୍ବରୁ ବ୍ଲୁ ହ୍ୱେଲ୍ ଗେମ୍ ଚକ୍କରରେ ପଡ଼ିକି ଲୋକଟି, ପିଲାଟି ଯେତେବେଳେ ଖେଳୁଛି, ସେ ଭାବିନଥାଏ ଯେ ଅଲ୍ଟିମେଟ୍ ରେଜଲ୍ଟ ମୋର ଆତ୍ମହତ୍ୟା। ସେ ଗୋଟେ କ୍ୟୁରିଓସିଟି, ଆଉଟ୍ ଅଫ୍ କ୍ୟୁରିଓସିଟି ସେ କରୁଛନ୍ତି।
ଓକେ,
ବହୁତ ପିଲା ଏମାନଙ୍କ ଭିତରେ ଆମ ବୟସର, ଆମଠୁ ତଳ ବୟସର ସମସ୍ତେ ବି ଆଉଟ୍ ଅଫ୍ କ୍ୟୁରିଓସିଟି ବହୁତ କଥା କରୁ କରୁ ଫସି ଯାଉଛନ୍ତି ବହୁତ ଘଟଣାରେ।
ରାଇଟ୍।
ସେଇ ଘଟଣା ଗୁଡ଼ାକ କରିବା ପୂର୍ବରୁ, ଏ ସ୍ମାର୍ଟଫୋନ୍ ପ୍ରଚଳନ ହେବା ପୂର୍ବରୁ ଆମେ ସମାଜ ନୁହେଁ ବର୍ତ୍ତମାନ ସରକାର, କାରଣ ସମାଜ ଅବସୋଲେଟ୍ ହେଇଯାଇଛି, ଚିନ୍ତା କରିବା ଦରକାର।
ଆପଣଙ୍କୁ ଲାଗୁଛି ଇଏ କୌତୁହଳ ବା ଗୋଟେ ଚାଇଲ୍ଡିଶ ନେଚରରେ ଏଇଭଳି ବ୍ୟବହାର କରାଯାଉଛି?
ହଁ, ବହୁତ କଥା ଏ ଦେଶରେ, ବହୁତ କଥା ଏ ଦେଶରେ, ଏ ପୃଥିବୀରେ ଆମେ ତାର ନକାରାତ୍ମକ ପ୍ରଭାବ କ'ଣ ଜାଣିବା ପୂର୍ବରୁ ସଂସାରରେ ତାର ପ୍ରଚଳନ ହେଇସାରିଛି, ମାର୍କେଟରେ ଶହ ଶହ ସଂଖ୍ୟାରେ ସେଟା ବିକ୍ରି ହେଉଛି, ଆମେ ତା ଦ୍ୱାରା ଆଫେକ୍ଟେଡ୍ ହେଉଛୁ, ଏଇଟା
ବୁଝିବା ଆଗରୁ ହିଁ ବ୍ୟବହାର କରିବା ଷ୍ଟାର୍ଟ କରୁ।
ଆପଣମାନେ ମୋବାଇଲ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ କେତେ ଦୂର ପ୍ରକୃତରେ ସଚେତନ ଏ ବାବଦରେ?
ନିଶ୍ଚିତ।
ଆପଣ ସଚେତନ ଅଛନ୍ତି ଯେ ପ୍ରକୃତରେ ୟାର ଅପବ୍ୟବହାର ମଧ୍ୟ ଦିନକୁ ଦିନ ବଢୁଛି?
ନା, ଅପବ୍ୟବହାର ତ ବଢୁଛି, କିନ୍ତୁ ତା ଦ୍ୱାରା ବହୁତ ଲାଭ ବି ହେଉଛି। ଆପଣ କାହିଁ ଭାବୁନାହାନ୍ତି?
ଲାଭ ତ ହଉଛି, ସ୍ୱୀକାର
ହଁ
ପୁଅ ଝିଅ, ଆପଣ କେବଳ ପୁଅ ଝିଅଙ୍କୁ ଦୋଷ ଦେଲାନି, ବାହାର ଅସାମାଜିକ ପ୍ରକୃତିର ପିଲାମାନେ ସେମାନେ ଆସିକି ଜୋର ଜବରଦସ୍ତ ପୁଅମାନଙ୍କୁ ଝିଅମାନଙ୍କୁ ଝଗଡ଼ା କରି ଫଟୋ ଉଠାଉଛନ୍ତି।
କରାଯାଉଛି ଲାଭ ହଉଛି, କେହି ଅସ୍ୱୀକାର କରୁନାହାନ୍ତି ତାକୁ, ବହୁତ ଲାଭ ହଉଛି।
ତାର ଆମେ ପାର୍କ ଯାଆନ୍ତୁ, ବହୁତ ୟୁଟ୍ୟୁବ ଖୋଲନ୍ତୁ, ଲୋକମାନଙ୍କୁ ସେମାନେ ନର୍ମାଲ ସେମାନେ ବସିକି ଅନ୍ତର୍ଭୁକ୍ତ କଥାବାର୍ତ୍ତା କଲେ, କିନ୍ତୁ ଜୋର ଜବରଦସ୍ତ ତମେ ଫଟୋ ଉଠାଅ, ଇଏ କର, ଏଇଟା ଯୋଉ ହେଉଛି, ଏଇଟା ହେଉଛି ସାମାଜିକ ଯୋଉ ମନୋବୃତ୍ତିଟା, ସୋସିଆଲ ରେସ୍ପନ୍ସିବିଲିଟି ଦରକାର।
ଓକେ,
ଆଉ ଆମର ଯୋଉଟା ହେଉଛି ଏଜୁକେସନ ସିଷ୍ଟମଟାକୁ ଚେଞ୍ଜ କରିବା ଦରକାର।
ସେଇ କଥା ହିଁ ମୁଁ କହୁଛି।
ହଁ,
ସାର୍, ମୋର ଖାଲି ସୂର୍ଯ୍ୟମଣି ସାର୍ଙ୍କୁ ପ୍ରଶ୍ନ ଯେ ଯେଉଁ ଲେଟ୍ ମ୍ୟାରେଜ ଗୋଟେ କାରଣ ହେଇପାରେ କି?
ଏମିତି ଗୋଟେ ସରକାର ଆଇନ ଆଣିବା ଦରକାର। ଆପଣଙ୍କ ସଜେସନ୍ କେଉଁ ଭଳି ଆଇନ ହେଲେ ଯେ ଏଇଭଳି ସାଇବର କ୍ରାଇମକୁ ରୋକି ହେବ?
ଆମର ସୋସିଆଲ ମିଡ଼ିଆରେ ଏମିତି କିଛି ବ୍ୟବସ୍ଥା ଅଛି କି, ଯେଉଁ ବ୍ୟବସ୍ଥା ଦ୍ୱାରା କି ଏଇସବୁ ସାଇବର କ୍ରାଇମ୍ ରୋକାଯାଇପାରିବ କି?
ଓକେ। ଶ୍ରୀଯୁକ୍ତ ସୁଧୀର ମିଶ୍ର, ଏମିତି କିଛି ଅଛି କି ଆପଣଙ୍କ ପାଖରେ?
ପ୍ରିଭେନ୍ସନ୍ ବୋଲି କିଛି ବି ନାହିଁ। ଆପଣ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଜିନିଷ ଉପରକୁ ଯେତେବେଳେ ଏକ୍ସପୋଜ ହେବ, ସେତେବେଳେ ଜଣେ ଯେତେବେଳେ ପୋଷ୍ଟ କରିବ, ସେ କ'ଣଟା ପୋଷ୍ଟ କରୁଛି, ଗୋଟେ ଟାଇମ୍ରେ, ଗୋଟେ ସେକେଣ୍ଡରେ millions are things are being posted in Facebook, WhatsApp, ଆପଣ ଯେଉଁ ବି ମିଡ଼ିଆ ଦେଖନ୍ତୁ, ତ ଭର୍ଚୁଆଲି ଜଣେ ତାକୁ ମନିଟର କରିବା ପାଇଁ କିଛି ସେଭଳିଆ ମେକାନିଜିମ୍ ନାହିଁ।
ପ୍ରି ସେନ୍ସର ନାହିଁ,
ଗୋଟେ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଲା ପରେ ହିଁ ସୋସିଆଲ ମିଡ଼ିଆରେ ଆକ୍ଟିଭ ହୁଅନ୍ତୁ ବା ଆକ୍ଟିଭିଷ୍ଟ ହୁଅନ୍ତୁ, ସେମାନେ ତାପରେ ହିଁ ଦେଖନ୍ତି। If I am a continuous offender, ହଁ, ପର୍ନ ସାଇଟ୍, ପୁରା ପର୍ନ ସାଇଟ୍ଟାକୁ ଆପଣ ବ୍ଲକ୍ କରିଦେବେ, ବଟ୍ ଗୋଟେ ଫେସବୁକ୍ରେ ଗୋଟେ ସ୍ପେସିଫିକ୍
supreme court ଏବଂ ହାଇକୋର୍ଟଙ୍କ ଇଣ୍ଟରଭେନସନ ପରେ ତ ପର୍ନ ସାଇଟ୍କୁ ମଧ୍ୟ ବନ୍ଦ କରିଦିଆଗଲା।
ଗୋଟିଏ କଣ୍ଟେଣ୍ଟ ବ୍ଲକ୍
କଣ୍ଟେଣ୍ଟ ଆପଣ କେମିତି ବ୍ଲକ୍ କରିବେ?
okay
କରିବନି।
If I am a continuous offender, if I am doing it continuously, then Facebook can block my personal ID, but it's not the entire process.
okay
ସେତେବେଳକୁ ମୁଁ ଆଉ କେତେଟା ଫରୱାର୍ଡ଼ କରିସାରିଥିବି।
ଓକେ।
ତ ସେଇ ଯେଉଁ ଭାଇରାଲ ଟର୍ମଟା ଆସୁଛି, to stop that viral term in terms of technology is not possible nowadays. ଏପର୍ଯ୍ୟନ୍ତ କିଛି ବାହାରି ନାହିଁ ଯେଉଁଥିରେ କି ଆପଣ ନ୍ୟୁଡ୍ କଣ୍ଟେଣ୍ଟକୁ ହଠାତ୍ ନା ବନ୍ଦ କରିଦେବେ।
ତ ଏ ମୋବାଇଲ ସେବା ପ୍ରଦାନକାରୀ ସଂସ୍ଥାମାନଙ୍କ ପାଇଁ ଇଏ ଗୋଟେ ବଡ଼ ଆହ୍ୱାନ।
ମୋବାଇଲ ସେବା ପ୍ରଦାନକାରୀ ସଂସ୍ଥାରେ ବି ଏଥିରେ କିଛି ନାହିଁ। They are only operator.
Okay
ଏଟା ହେଉଛି ତାଙ୍କର the owner of the site, Twitter ହଉ, ଇନଷ୍ଟାଗ୍ରାମ ହଉ,
internet.
okay.
they can only that କି ନାହିଁ ଏଇଭଳିଆ ଆପଣ ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଇଭଳିଆ ବଢ଼ିଯାଇପାରେ, ଯେତେବେଳେ ଆପଣଙ୍କର ନ୍ୟୁଡ୍ ଫଟୋ ଆସିଲା, they can stop that immediately. କେବଳ ମୁହଁ ଦେଖାଯିବ, part of the portion of the body may not be visible.
ଅର୍ଥାତ୍ ଘଟଣା କେମିତି ନ ଘଟିବ ସେ ବାବଦରେ ଆମେ କୌଣସି ପ୍ରକାର ବ୍ୟବସ୍ଥା ତିଆରି କରିନାହିଁ ଏପର୍ଯ୍ୟନ୍ତ।
That before posting prevention is utmost impossible. ଆପଣ ନିଜ ଇଏରେ ବି ଦେଖିପାରିବେ, ଯେତେବେଳେ ଆପଣ ଗୋଟେ ପୋଷ୍ଟିଂ ଆସୁଛି ଆପଣଙ୍କ ପାଖକୁ, ଆପଣ ଯଦି ଦେଖାଯାଇକି ଥାନାରେ ରିପୋର୍ଟ ନ କଲା, ଏବେ ଯେମିତି ବନ୍ଧୁ କହିଲେ ଯେ ତାଙ୍କ ପାଖକୁ ଆସୁଛି, ବଟ୍ ସେଇଟା 3 ମାସ ତଳରେ ହେଇଥିବ, ବର୍ଷେ ତଳରେ ହେଇଥିବ, how a police can protect କି ଗୋଟେ
ତାହେଲେ ଗୋଟେ ଅଯାଚିତ ଏବଂ ଅନାବଶ୍ୟକ ପୋଷ୍ଟ ମଧ୍ୟ ଆମେ ସେଇଥିପାଇଁ
ନିଶ୍ଚୟ ରିସିଭ୍ କରିବେ। ଯେହେତୁ ଆପଣ ମିଡ଼ିଆରେ ଅଛନ୍ତି, you are part of the system, ଆପଣ ଯେହେତୁ ରିସିଭ୍ କରିବେ ତାକୁ, ଆପଣ କେହି ବନ୍ଦ କରିପାରିବେନି।
ତାହେଲେ କିଛି ବ୍ୟାନ୍ କଟକଣା କିଛି କରାଯାଇପାରିବ
ବ୍ୟାନ୍ କଟକଣା ସେପରି ସ୍ପେସିଫିକଲି କିଛି ବି କରିହେବନି unless a technology develop by or କିଛି ଗୋଟେ ସେନ୍ସର ବୋର୍ଡ଼ ଭଳିଆ ରହିଲା। ଏବେ ଆପଣ ଗୋଟେ ଏରିଆରେ ବନ୍ଦ କରିଦେବେ, ଯେତେବେଳେ ରାୟଟ୍ ହେଉଛି, ରାୟଟ୍ ହେଲା ବେଳେ ଆପଣ ସେଇ ଗୋଟିଏ ଏରିଆରେ ଆପଣ ବନ୍ଦ କରିଦେଲେ, ପିପୁଲ୍ are not visible, କିଛି ସେବା ଆପଣ ପ୍ରଦାନ କରିହେଲାନି।
ଯେମିତି ନିକଟରେ ମଧ୍ୟ ହେଲା।
ହଁ, ନାଇଁ, ବହୁତ ଜାଗାରେ ହେଇଛି, କିନ୍ତୁ ତାପରେ କିନ୍ତୁ ସେମିତି ପୁରା ସେବା ତ ବନ୍ଦ କରିହେବ ନା।
ଏଭଳି ଭାଇରାଲ ଭିଡ଼ିଓ ତିଆରି କରି ଛାଡ଼ି ଦେଉଛନ୍ତି ବା Social ମିଡ଼ିଆରେ,
That is objective. ସେଇଭଳିଆ ଯେଉଁ ସଂସ୍ଥା, ସେଇଭଳିଆ ଯେଉଁ ମଣିଷମାନେ ବସିକି ଜାତି ଗୋଟେ କୁଟୀର ଶିଳ୍ପ ଭଳିଆ, ମୁଁ ତ କହିବି ସେ କଟେଜ ଇଣ୍ଡଷ୍ଟ୍ରି ଏଇଟା ଗୋଟେ ହେଇଯାଇଛି।
ତାଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ବଡ଼ କଷ୍ଟକର ବ୍ୟାପାର।
ଏଇଭଳି ଭାଇରାଲ ଭିଡ଼ିଓ ପ୍ରସ୍ତୁତ କରିକି ଯେଉଁ ସାଇଟ୍ ମାନଙ୍କୁ ବିକି ଦେନ୍ ଅଜସ୍ର ପଇସା ଇନକମ୍ କରୁଛନ୍ତି।
ଏ ଗୋଟେ ସହଜ ବ୍ୟାପାର ହେଇଯାଇଛି।
ହଁ, ସେଇମାନଙ୍କୁ ପାଖକୁ ଆମ ସେଇଭଳିଆ ଯେଉଁମାନେ ଅଛନ୍ତି ତାଙ୍କୁ ରୋକି ହେବ, ସେଇମାନଙ୍କୁ ଟ୍ରାକ୍ କରି ପୋଲିସ ନିଶ୍ଚୟ ରୂପେ ଧରିହେବ। ଏବଂ ଆମ ଦେଶରେ ହେଉ ବା ରାଜ୍ୟରେ ହେଉ, ଯଦି ଏଇଭଳି ସଂଗଠିତ ୱେରେ କିଛି ସାଇବର କ୍ରାଇମ୍ ହେଉଛି, ଏଇଭଳିଆ ଦୁଷ୍କର୍ମକାରୀ ଉତ୍ତୋଳନ କରି ଭିଡ଼ିଓ ଛାଡ଼ିବା, ତାକୁ ବିକିବା, it may be racket. ସେଇ ରାକେଟଟାକୁ ପୋଲିସ ଧରିପାରିବ, but before posting something police ଯେତେ ଆପଣ ଆଡ଼ୁ ଆଗ୍ରହୀ କଲେ ମଧ୍ୟ ସେମାନଙ୍କୁ ଧରିବା ବହୁତ କଷ୍ଟ। ଆମ ବ୍ଲୁ ହ୍ୱିଲ୍ ଯେତେବେଳେ ଆପଣ ଆଗରୁ ବ୍ଲୁ ସିଡ଼ି ପ୍ରସ୍ତୁତ ହେଉଥିଲା, ବ୍ଲୁ ସିଡ଼ି ପ୍ରସ୍ତୁତକାରୀ ତ ପୋଲିସ ରେଡ୍ କରୁଥିଲା ସେତେବେଳେ ଯାଉଥିଲା, କିନ୍ତୁ ସେଗୁଡ଼ା କେତେ ସୋସିଆଲ ମିଡ଼ିଆର ପରାକାଷ୍ଠା ହେଲା ପରେ ଏଇଟା ବ୍ୟାପୁଛି।
ଯଦି ଏଭଳି ଅଘଟଣ ଘଟୁଛି, ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ, ପ୍ରିଣ୍ଟ ମିଡ଼ିଆ ହଉ, ତାପରେ ବ୍ୟାନ୍ ଲଗାଯାଇପାରୁଛି, କିନ୍ତୁ ସୋସିଆଲ ମିଡ଼ିଆ ଉପରେ କିଛି ବ୍ୟାନ୍ ନାହିଁ, କଟକଣା ନାହିଁ।
ସୋସିଆଲ ମିଡ଼ିଆରେ କ'ଣ ଓନର ଆପଣ କହୁନାହାନ୍ତି? ଆଜିକା ଡେଟ୍ରେ ଯେତେ ଆପଣଙ୍କ ଏଇଥିରେ ଇନଭଲ୍ଭ ହେଇକି ଅଛନ୍ତି, ଯେତେ ଲୋକ ଏଥିରେ ମେମ୍ବର ହେଇକି ଅଛନ୍ତି, ଆପଣ ଗୋଟେ ପୋଷ୍ଟ କଲେ ଯେତେବେଳେ କୋଟି କୋଟି ଲୋକ ଦେଖୁଛନ୍ତି, ସେତେବେଳେ ଆପଣ କେଉଁ ରାଜ୍ୟ, କେଉଁ ଦେଶ, କେଉଁ ଆଇନ ୟାକୁ ବ୍ୟାନ୍ କରିପାରିବେ ଆପଣ କୁହନ୍ତୁ?
ତାହେଲେ ବ୍ୟବହାରକାରୀ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନଙ୍କର social responsibility ରହିବା ଦରକାର।
They have to be responsible. It is almost ମୋର ଆଜି ବି ଯୁବବର୍ଗ ସମସ୍ତଙ୍କୁ କରିବି the own social responsibility, OSR, ଯେଉଁଟା ନିଜର ସାମାଜିକ ଦାୟିତ୍ୱବୋଧ ନେଇକି କେଉଁଟା ପୋଷ୍ଟ କରିବେ, କେଉଁଟା ଦେଖିବେ, କେଉଁଟା ଛାଡ଼ିବେ, ତାପରେ ନିଜେ ହିଁ ଯାଞ୍ଚ କରନ୍ତୁ।
ଓକେ, ଆମେ ଏଇ ଦିଗକୁ ନେଇକି ଆଲୋଚନାକୁ ମଧ୍ୟ ଆଗକୁ ବଢ଼ାଇବା। ଇଏ ଏକ ସାମାଜିକ ଅଧପତନର କାହିଁକି ଚିତ୍ର ସାମ୍ନାକୁ ଆସୁଛି ଏବଂ ଏହାର ରିମେଡି ପ୍ରକୃତରେ ଯଦି ନାହିଁ, ତାହେଲେ କେମିତି ୟାକୁ କମ୍ ସେ କମ୍ କିଛି ମାତ୍ରାରେ ରୋକାଯାଇପାରିବ?
ଏ ଚାରିତ୍ରିକ ପଳନ
ଆଡଭାଇଜରୀ ଏବଂ ଏସ୍ଓପି ମଧ୍ୟ ଜାରି କରାଯାଇଛି ପୋଲିସ ବିଭାଗ ତରଫରୁ। କମ୍ ସେ କମ୍ ଏଇ ଏସ୍ଓପି ଏବଂ ଆଡଭାଇଜରୀ ଏଇ ଘଟଣାକୁ କେତେ ମାତ୍ରାରେ ରୋକିପାରିବ ସେ ବାବଦରେ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି ଯେ ଆପଣଙ୍କର ଭରସା ଅଛି କି ଯେ ଏସ୍ଓପି ଏବଂ ଗାଇଡଲାଇନ୍ ବା ନିର୍ଦ୍ଦେଶନାମା, ଆଡଭାଇଜରୀ ଇଏ ସବୁ କିଛି କାମ କରିବ କି?
ସମାଜରେ ଭୟ କମିଯାଉଛି। ଆମେ ଯାହା ଟିକେ ପୂର୍ବ ସ୍ୱାଧୀନତା, ଆମେ ଏତେ ସ୍ୱାଧୀନ ହେଇଯାଇଛନ୍ତି, ଆମର ସମାଜ ପ୍ରତି, ସରକାର ପ୍ରତି, ଆଇନ କାନୁନ ପ୍ରତି ଭୟ ଭ୍ରାନ୍ତି କଟିଗଲାଣି ଏକ ରକମ କହିଲେ ଚଳେ।
ସୋସିଆଲ ମିଡ଼ିଆର ଏକ୍ସପର୍ଟ ତ କହୁଛନ୍ତି ସେମିତି କିଛି ମେକାନିଜିମ୍ ସେମାନେ ତିଆରି କରିନାହାନ୍ତି ଏବଂ ପୋଲିସ ମଧ୍ୟ ଏପର୍ଯ୍ୟନ୍ତ ମେକାନିଜିମ୍ ତିଆରି କରିନି ସମ୍ପୂର୍ଣ୍ଣ ଭାବରେ ଏହାକୁ କେମିତି ରୋକାଯାଇପାରିବ।
ସୋସିଆଲ ମିଡ଼ିଆରେ ସେ ଜଣେ ଅପଲୋଡ଼ କରିଦେଇପାରିବ। ଅପଲୋଡ଼ କରିଦେଲା ପରେ ଧରା ପଡ଼ିଲେ କିଏ ଦଣ୍ଡନୀୟ, କିଏ ଦଣ୍ଡ ପାଇବ, ପୁଣି କିଏ ଖସି ପଳେଇବ ଆଇନର ଗଳା ବାଟରେ, କିଏ ଦୁର୍ନୀତିଗ୍ରସ୍ତ ପୋଲିସ ଅଫିସରକୁ ପଇସା ଦେଇ ଖସିଯିବ, ସେସବୁ ଅଲଗା ପ୍ରଶ୍ନ, ସେସବୁ ଅଲଗା ପ୍ରଶ୍ନ।
ଆପଣ ଆଜିକା ଡେଟ୍ରେ କୁହନ୍ତୁ, ଆମର ଯେତେବେଳେ ଭଦ୍ରକର କେସ୍ ହେଲା, ସେ ଯେଉଁ ପୋଷ୍ଟ ହେଇଥିଲା ତାର କିଛି ଦଣ୍ଡବିଧାନ ହେଲା କି ଆଜି?
କିନ୍ତୁ ଡେଟରାନ୍ସ, ସବୁଠୁ ବଡ଼ ଡେଟରାନ୍ସ ହେଉଛି ମୁଁ ନିଜେ, ଏଇଟା ସତ୍ୟ। ଯାହା କହେ, ମୁଁ ଧର ମଦ ପିଇବି, ମଦ ପିଇଲେ ଭଲ କ'ଣ ମନ୍ଦ କ'ଣ ମୁଁ ଜାଣିକରି ଯଦି ମଦ ପିଇବି ସେଟା ଗ୍ରହଣୀୟ ହେବ। ମୁଁ ଅନ୍ତତଃ ମୋ ଭଲ ପାଇଁ ପିଇବି, ଖରାପ ପାଇଁ ପିଇବିନି। ସେଇଭଳି ଯେକୌଣସି କାର୍ଯ୍ୟ କରିବା ଦରକାର।
ଏବଂ ଯେଉଁମାନେ ଭାଇରାଲ କରୁଛନ୍ତି ଭିଡ଼ିଓ ସେମାନେ କ'ଣ ଜାଣୁନାହାନ୍ତି ପ୍ରକୃତରେ ଆପଣ ଲାଗୁଛି
ସିଏ ଜାଣୁଛନ୍ତି ମୁଁ ତାର କ୍ଷତି କରିବା ପାଇଁ, ତାର ଉଦ୍ଦେଶ୍ୟ ହେଉଛି ଜଣଙ୍କର କ୍ଷତି କରିବ, ବା ସେ ପୁରୁଷଟି ହଉ ବା ଝିଅଟି ହଉ, ଯିଏ ଯାହାର କ୍ଷତି କରିବାକୁ ଚାହୁଁଛି
ରିଭେଞ୍ଜ ନେବା?
ସେ କହୁଛି ମୁଁ ଏଇ କ୍ଷତି କରିଦେଲେ ଧରା ପଡ଼ିବିନି।
ସିଏ ଧରା ପଡ଼ିବିନି ବା ମୁଁ ଖସି
ଏବଂ ଆମ
ଆଉ
ଯାଇପାରେ, ବା ତାକୁ
ବ୍ୟବସ୍ଥାଗତ ତ୍ରୁଟି କି ନାହିଁ ଏବଂ
ଧରା ପଡ଼ିବା ଆଗରୁ ବହୁତ କିଛି ହେଇଯାଇଥିବ।
ଧରା ତାକୁ ବଦନାମ କରିଦେଇପାରେ।
ସେ ଖସି ବି ଯାଉଛି ନା ନାହିଁ, ଏବଂ ଅନେକାଂଶରେ ସେ ଖସି ବି ଯାଉଛି ଏବଂ ପୀଡ଼ିତା ହିଁ କଷ୍ଟ ପାଉଛି ଏବଂ ତାର ଇଜ୍ଜତ ବା ତାର ସମ୍ମାନ ହିଁ ଯାଉଛି।
ହଁ, ଇଏ ଦିଟା ଜିନିଷ, ଆମେ ଦିଟା ଜିନିଷ କହିବା। ଗୋଟିଏ ହେଲା ସେ ଯେଉଁ ପାର୍କରେ, ଭୁବନେଶ୍ୱର ପାର୍କରେ ସେ ଝିଅଟି ତାର ତଥାକଥିତ ସ୍ୱାମୀକି ଯାଇକି ବାଡ଼େଇକିରି କହିଲା ଯେ ତୁ ଅନ୍ୟ ଝିଅକୁ ନେଇକି ବାଙ୍ଗାଲୋର ଯାଇଥିଲୁ, ବାଡ଼େଇଲା ଏବଂ ତାକୁ ନିଜେ ଭାଇରାଲ କଲା ସେ ଭିଡ଼ିଓଟି। ସିଏ ଗୋଟେ କେସ୍। ଏଠି ବାରିପଦାର ସେ କେସ୍ଟି, ତାକୁ ଜବରଦସ୍ତ ତାର ଫଟୋ ଉଠେଇକି ସେ ଝିଅଟିର କୁନି ଝିଅଟିର ତାକୁ କିଛି ଲୋକ ଉଠେଇଛନ୍ତି। ଉଭୟ ଝିଅଙ୍କ ତରଫରୁ ହେଉଛି, ପୁଅଙ୍କ ତରଫରୁ ହେଉଛି, ସେଥିରେ କିଛି ନାହିଁ। ସେଠି ଉଦ୍ଦେଶ୍ୟ ହେଉଛି ପ୍ରତିଶୋଧ ପରାୟଣ କେତେକ ହେଉଛନ୍ତି, କେତେକ ବିଲକୁଲ ସେ ଗୋଟେ ଅଥଲ କ'ଣ ମ୍ୟାକବେଥ ଇଏରେ ଥିଲାବେଳେ ଉଦ୍ଦେଶ୍ୟ ବିହୀନ ଭାବରେ ବି କିଛି ଅପରାଧ ଘଟୁଛି ମଜାରୁ, ଏମିତି କରିଦେଇଛି, ଏମିତି କରିଦେଇଛି, ସାଙ୍ଗସାଥିରେ କଥା ତ ହଇ ଚାଲ ଛାଡ଼ ବାଡ଼ାକୁ, ଉଦ୍ଦେଶ୍ୟ କିଛି ନାହିଁ, ମୁଁ ତାର କ୍ଷତି କରିବା ପାଇଁ ଚାହୁଁନି, କିନ୍ତୁ ଗୋଟେ ମଜାରେ ଫନ୍।
ଓକେ, ଏଇଟା
ଆଜିକାଲି ପିଲାମାନେ ସେ ବହୁତ ଲୋକ, ପିଲା କାହିଁ ବୁଢ଼ା ବି ସେମିତି କଲେଣି। କାଲି ଦେଖୁନା ଗୋଟେ 80 ବର୍ଷର 60 ବର୍ଷର ବୁଢ଼ାଟା 8 ବର୍ଷର ଝିଅକୁ ନେଇକି ଚନ୍ଦକା ଜଙ୍ଗଲ ଯାଇଥିଲା, ଧରା ପଡ଼ିଛି, ମାଡ଼ ଖାଇଲା। ଯାହା ଏଭଳିଆ ଚାରିତ୍ରିକ ସ୍ଖଳନ ଏଗୁଡ଼ା ଘଟିଛି, ଏଇଟା ସମାଜର ଦୁର୍ଗତି।
ଓକେ ଓକେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଏସ୍ଓପି ଗାଇଡଲାଇନ୍ ଆଡଭାଇଜରୀ ଜାରି କରିଦେଲେ କ'ଣ ହେବ? ଆମ ପାଖରେ ତ ସାଇବର ଏକ୍ସପର୍ଟ ନାହାନ୍ତି ଯେଉଁମାନେ ଏଭଳି, ଆମ ପାଖରେ ତ ସେଭଳି ଅଧିକାରୀ ନାହାନ୍ତି, ମେକାନିଜିମ୍ ତ ଆମେ ତିଆରି କରିପାରୁନି, ତାହେଲେ ଆମେ କେମିତି ୟାକୁ ରୋକିପାରିବା?
ସାଧାରଣ ଥାନାମାନଙ୍କରେ ସେମାନେ କେସ୍ କରିବେ। କେସ୍ କରିସାରିଲା ପରେ କ୍ରାଇମ୍ ବ୍ରାଞ୍ଚରେ ଯେଉଁ ଅଫିସରମାନେ ଅଛନ୍ତି, ଯେଉଁ ବେଶ ଗୋଟିଏ ହଉ ନାଇଁ, ଆପଣ ତ ଯେକୌଣସି ଯେପରିକି ଏଇଠି କିଛି ଘଟଣା ଘଟିଲେ ଆପଣ ତ ଆପଣଙ୍କ ପାଖ ଥାନାରେ କେସ୍ ରିପୋର୍ଟ କରିପାରିବେ।
ଗୋଟିଏ କଟକରେ ସାଇବର ଥାନା ହଜାର ହଜାର ଘଟଣା, କିନ୍ତୁ ସେଠି ସାଇବର ଏକ୍ସପର୍ଟ ବି ରହିବା ଦରକାର ଯେଉଁମାନେ ଏଇଭଳି ଘଟଣାକୁ ବୁଝିପାରୁଥିବେ।
ଆଜ୍ଞା, ମୁଁ ଟିକେ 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 ବ୍ୟବସ୍ଥା, ଯେତେବେଳେ ଆମର ବହୁତ ଖାଇବାରେ ବହୁତ ଅଭାବ, ସେଥିପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ଅନୁସାରେ କିଛି ଦିନ ଚାଲିବାକୁ ପଡ଼ିବ। ଆପଣଙ୍କର ଏଇଠି ଗୋଟେ ଘଟଣା ଘଟିଲେ ଆପଣ ତାକୁ ଥାନାରେ, ଏଇ ଥାନାରେ ରିପୋର୍ଟ କରିବେ।
ପୋଲିସ ତ ସେଇ ଭରସା ଏଇ ଲୋକମାନଙ୍କ ଭିତରେ ଜତେଇ ବି ପାରେନି।
ଏ ଜନମଞ୍ଚ କରୁଥିବା ଓଟିଭିକି ଅନୁରୋଧ କରୁଛି, ଆପଣଙ୍କ ମାଧ୍ୟମରେ ସବୁ ଟିଭିକି ଅନୁରୋଧ କରୁଛି, ସେମାନେ କୁହନ୍ତୁ ହଁ ଏଟା କରିବା ସମ୍ଭବପର ହେବ, ସେ ଲୋକକୁ ଧରିବା ସମ୍ଭବପର ହେବ, ଆପଣମାନେ ପାଖ ଥାନାରେ ରିପୋର୍ଟ କରନ୍ତୁ।
ଆଜ୍ଞା, ଆମେ କରୁଛୁ ଏ କଥା ସଚେତନ ବାରବାର ଆମେ କରୁଛୁ ଏବଂ ଆମେ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରକାଶ କଲୁ ସେତେବେଳେ ହିଁ ପୋଲିସ ଆକ୍ସନ ମୋଡକୁ ଆସିଲା।
ନା କହୁନାହାନ୍ତି,
ବାରିପଦା ଘଟଣା ପରେ 7 ଦିନ ଘଟଣା ଘଟିବା ପରେ 7 ମିନିଟରେ ପୋଲିସ ଧରିପାରୁଛି
ତା ତ ହେବା ଉଚିତ, ତା ତ ହେବା ଉଚିତ। ଆପଣ ବି ଗୋଟେ ମାଧ୍ୟମ। ନାଇଁ ନାଇଁ, ଆପଣ ଗୋଟେ ମାଧ୍ୟମ, ଆପଣ ସବୁ ଦୋଷ ପୁଲିସ ଉପରେ ନ ପକେଇକିରି ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଓ ପୋଲିସ ସୁମୋଟୋ କଗ୍ନିଜେନ୍ସ ନେବ ନାହିଁ। ଏ କାମ କେବଳ ଗଣମାଧ୍ୟମ ଉପରେ ନ୍ୟସ୍ତ କରାଯିବ।
ନିୟମ ଅଛି, ସେ ଆଇନରେ 67A ବ୍ୟବସ୍ଥା ଅଛି, ଯେକୌଣସି ଲୋକ ଏ ଖବର ପାଇଲେ they can put the law into motion, ମାନେ ଥାନାକୁ ଖବର ଦେଇପାରିବେ।
ହଁ, ମ୍ୟାଡ଼ାମ, ପୋଲିସ ପାଖରେ ଖବର ରହେ ନା ନାହିଁ?
ଶୁଣନ୍ତୁ, ପ୍ରଥମ କଥା ହେଲା ପୁଲିସ ଗୋଟେ ହେଉଛି ବ୍ୟବସ୍ଥା, ପୁଲିସ ସିଷ୍ଟମଟାକୁ ସରକାରଙ୍କ ଗୋଟେ ବ୍ୟବସ୍ଥା, ବ୍ୟବସ୍ଥା ଭିତରେ କିଛି ଲୋକ ଚାକିରି କରୁଛନ୍ତି, ତାଙ୍କୁ ଆମେ ପୁଲିସ ଅଫିସର ବୋଲି କହୁଛୁ।
ପୋଲିସ ପ୍ରୋଆକ୍ଟିଭ ହେବା ଉଚିତ ନା ନାହିଁ? ହଁ
ତାଙ୍କ ପାଖକୁ ଯଦି ଖବର ଆସିବନି, ପୁଲିସ ସୋମୋଟୋ କେମିତି ଆକ୍ସନ ନେବ ମୋତେ କୁହନ୍ତୁ?
ମ୍ୟାଡ଼ାମ, ସୋସିଆଲ ମିଡିଆରେ ଗଣମାଧ୍ୟମ ପାଖରେ ଖବର ପହଞ୍ଚି ପାରୁଛି
ଯେତେବେଳେ ଘଟଣାଟା ଘଟିଲା, ଯେମିତି ଘଟଣାଟା ଘଟିଲା, ଆପଣ ଯେମିତି
ମୁଁ ଗୋଟେ କଥା ଯୋଡ଼ୁଛି
ପୁଲିସର
ପ୍ରଚାର ପ୍ରସାର କଲେ,
ଏଥିରେ, ମୁଁ ଏ
କାମ ନୁହେଁ ସବୁବେଳେ ସୋସିଆଲ ମିଡ଼ିଆ ଦେଖିବା।
ତାପରେ ପୁଲିସ ପାଖକୁ ଆସିଲା, ପୁଲିସ ତାର ପଦକ୍ଷେପ ନେଇଛି।
ମଞ୍ଚରେ ଗୋଟେ କଥା ଯୋଡ଼ୁଛି।
ଆଜ୍ଞା,
ମୁଁ ସୁରେଶ ମ୍ୟାଡ଼ାମ, ଆମ ରାଜ୍ୟର ଲୋକ ସଂଖ୍ୟା ହେଉଛି 4 କୋଟି 50 ଲକ୍ଷ। ଓଡ଼ିଶାର ଲୋକ ସଂଖ୍ୟା 4 କୋଟି 50 ଲକ୍ଷ ପାଖାପାଖି ହେଇଗଲାଣି ବର୍ତ୍ତମାନ। ଆମର ସରକାରୀ କଳର ମାନେ କର୍ମଚାରୀଙ୍କ ସଂଖ୍ୟା କେତେ, ଇନକ୍ଲୁଡ଼ିଂ ପୋଲିସ? 4.5 ଲକ୍ଷ। 4.5 କୋଟି କି 4.5 ଲକ୍ଷ, ତା ଭିତରେ ପୋଲିସର ସଂଖ୍ୟା କେତେ ମିନିସ୍କୁଲ ଥିବ, କେମିତି ସେ ସମ୍ଭାଳିବେ? ଭାରତବର୍ଷର ଲୋକ ସଂଖ୍ୟା ହେଉଛି 130 କୋଟିରୁ ଅଧିକ। ବର୍ତ୍ତମାନ 3 ଦିନ ତଳେ ବାହାରିଲାଣି ତ ଆମେ ଚାଇନାକୁ ଟପିଗଲେଣି, ବୋଧେ 150 କୋଟି ହେଇଗଲେଣି। ଭାରତବର୍ଷରେ ଉଭୟ କର୍ମଚାରୀ, କେନ୍ଦ୍ର ସରକାରଙ୍କ କର୍ମଚାରୀ ଏବଂ ପେନସନର ଯେଉଁମାନେ ରିଟାୟାର୍ଡ, ସେମାନଙ୍କ ସଂଖ୍ୟା ମିଶିକିରି କୋଟିଏ 15 ଲକ୍ଷ।
ତ ପୋଲିସ ମ୍ୟାନପାୱାର ଆଳ ଦେଖେଇକିରି ଆମେ କିନ୍ତୁ ଏ ଘଟଣାକୁ
ଏତେ ଲୋକଙ୍କୁ ଜଗିବ କିଏ କୋଉଠି? ସେଇ ହେଉଛି କଥା।
ପୋଲିସ କଣ୍ଟିନ୍ୟୁଅସ୍ ଅଫେଣ୍ଡର ମାନଙ୍କୁ
ଆମେ ପ୍ରତ୍ୟେକ
ଏଥିରେ ସେଇଥିପାଇଁ ମୁଁ କହିଲି ମୂଳରୁ
ସୁଟ୍ କରିପାରିବେ।
ବେଡରୁମରେ ଲୋକ ରଖିପାରିବା ଆମେ?
ଓକେ, କିନ୍ତୁ
ଲକ୍ଷ୍ମଣ ରେଖା, ସାମାଜିକ ଲକ୍ଷ୍ମଣ ରେଖାକୁ ଆପଣ ନ ମାନିଲେ ଆପଣଙ୍କୁ ଅନ୍ୟମାନଙ୍କଠୁ ସାହାଯ୍ୟ ମିଳିବା କଷ୍ଟ।
ୟା ଭିତରେ ଅଭ୍ୟାସଗତ ଅପରାଧୀଙ୍କ ସଂଖ୍ୟା ବଢ଼ିଛି ନା ନାହିଁ?
ନିଶ୍ଚିନ୍ତ ଭାବରେ ବଢିଛି ଯେତିକି, ଆମେ ସେଇ କଥା
ବଢ଼ିଛି।
2 ଗୁଣ ହେଇଯାଇଛି ନା କେସ୍, କାଲି ହିଁ କହିଲେ ନା।
କହୁଛୁ। ପୁଲିସ ବ୍ୟବସ୍ଥା ଭିତରେ ଯୋଉ ବ୍ୟକ୍ତି କିଛି ଅଛନ୍ତି।
ଅପରାଧୀ ସଂଖ୍ୟା ଠାରୁ ପୋଲିସ ସଂଖ୍ୟା କମ।
ପୋଲିସମାନଙ୍କୁ କେବେ ବି ଦାୟୀ କରିବିନି, ନା ହିଁ କେଉଁ ଫ୍ୟାମିଲିକୁ କି ନା କେବେ ବି ଲ ଆଣ୍ଡ ଅର୍ଡ଼ରକୁ କେବେ ଦାୟୀ କରିବିନି। ଗୋଟେ ଜିନିଷ ଜନତାଙ୍କର ସବୁବେଳେ ପାଇଁ କୋଶ୍ଚିନ୍ ରହେ ଯେ ଯିଏ କ୍ରାଇମ୍ କରୁଛି ତା ଉପରେ ଆକ୍ସନ୍ ନିଆଯାଉ। କ୍ରାଇମ୍ ଯେଉଁମାନେ କରୁଛନ୍ତି ସେମାନଙ୍କର ଗୋଟିଏ ସେନ୍ସ ରହୁଛି ଯେ ହଁ, ହେଇ ହେଇ ତାଙ୍କୁ ଗୋଟେ ପନିସମେଣ୍ଟ ମିଳିବ, କିଛି ବର୍ଷ ଜେଲ୍, ନହେଲେ କିଛି ଆମାଉଣ୍ଟ ଡିପୋଜିଟ୍ କରିବାକୁ ପଡ଼ିବ, that's ଇଟ୍। ତ ସେମାନେ ଆରାମସେ କ୍ରାଇମ୍ କରୁଛନ୍ତି ଆଉ ସେଇ ଜିନିଷଟା ପ୍ରୁଭ୍ ହେବାକୁ ବି ଟାଇମ୍ ଲାଗୁଛି, ବହୁତ ଲଙ୍ଗ ଟାଇମ୍ ରହୁଛି, ଯେଉଁଥିପାଇଁ କି ଲୋକମାନେ ଡରୁନାହାନ୍ତି, ଫିୟର ରହୁନି।
ଓକେ
କ୍ରାଇମ୍ ଯେଉଁମାନେ କ୍ରାଇମ୍ କରୁଛନ୍ତି ସେମାନେ ଆରାମସେ କାମ କରୁଛନ୍ତି ଆଉ ସଫର ହେଉଛନ୍ତି ଓନ୍ଲି ଲେଡ଼ିଜ୍।
ଓକେ ଓକେ, ସୂର୍ଯ୍ୟମଣି ତ୍ରିପାଠୀ, ଯେ ଅପରାଧୀଙ୍କର ପୋଲିସ ପ୍ରତି ଭୟ ରହୁନାହିଁ, ଇଏ ଏକ ପ୍ରଶ୍ନ ଆସୁଛି ସାମ୍ନାକୁ।
ତ ସେଇଟା ହିଁ ମ୍ୟାଟର।
ଏକମାତ୍ର କଥା ହେଉଛି ଯେଉଁ ମକଦ୍ଦମାଟି ଥାନାରେ ରୁଜୁ କରାଗଲା, ଅଭିଯୋଗ ପତ୍ର କଚେରୀରେ ଦାଖଲ କରାଗଲା, ସିଏ ଯଦି 3 ମାସ କି 6 ମାସ ଭିତରେ ତାର ବିଚାର ପ୍ରକ୍ରିୟା ଶେଷ ହେଇକିରି ସେ ଦୋଷୀକି ଦଣ୍ଡ ଦିଆଯାଆନ୍ତା, ତାହେଲେ ପୁଲିସ ପ୍ରତି, ନ୍ୟାୟ ବ୍ୟବସ୍ଥା ପ୍ରତି, ବିଚାରାଳୟ ପ୍ରତି, ସମସ୍ତଙ୍କ ଇଏ ପ୍ରତି ଭୟ ରୁହନ୍ତା।
ଓକେ ଓକେ, ଭୟ ରହୁନି, ତାପରେ ଆସ୍ଥା ଏବଂ ବିଶ୍ୱାସ ମଧ୍ୟ ରହୁନି। ଛୋଟ ଝିଅଙ୍କ ପ୍ରଶ୍ନ ଆପଣ ଶୁଣିଲେ
ସେଇ ହିଁ କୋଶ୍ଚିନ୍ ସୂର୍ଯ୍ୟମଣି ସାର୍,
ଏକମାତ୍ର ତାର କାରଣ ହେଉଛି ନ୍ୟାୟିକ ପୁଲିସ ଇଣ୍ଡିପେଣ୍ଡେଣ୍ଟ ନୁହେଁ।
ଆଜ୍ଞା,
ଲେକିନ୍ ସୂର୍ଯ୍ୟମଣି ସାର୍, ମୁଁ ପ୍ରପର ଆନ୍ସର ପାଇଲିନି।
ଟିକେ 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 ଶୁଣ, ଟିକେ ଶୁଣ।
ଟିକେ ଆପଣ ଶୁଣି ଦିଅନ୍ତୁ।
ପୁଲିସ ଯେଉଁ ମକଦ୍ଦମା ତଦନ୍ତ କରି ଚାର୍ଜସିଟ୍ ଦେଉଛି, ସେ ମକଦ୍ଦମାର ବିଚାର ଯଦି 4 ମାସରୁ 6 ମାସ କି ବର୍ଷ ଭିତରେ ହେଇକିରି ସେ ଲୋକକୁ ଦୋଷୀକି ଦଣ୍ଡ ଶୁଣି ଦିଆଯାଆନ୍ତା, ତାହେଲେ ଲୋକଙ୍କର ଭୟ ରୁହନ୍ତା।
ପୋଲିସ କମିଶନର ୱାଇବି ଖୁରାନିଆ କିଛି ଦିନ ପୂର୍ବରୁ କହିଲେ ଯେ ପୀଡ଼ିତା ବର୍ତ୍ତମାନ ଚୁପ୍ ନ ରହି ମୁହଁ ଖୋଲିବା ଦରକାର। ଅର୍ଥାତ୍ କୋଉଠି ନା କୋଉଠି ପୋଲିସ ଏକଥା ହୃଦବୋଧ କରୁଛି ଯେ ପୀଡ଼ିତା ମୁହଁ ଖୋଲୁ ନାହିଁ, ପୀଡ଼ିତା ଭୟ କରୁଛି।
ୟେସ୍, ବେଶ। କିଏ
ପୋଲିସ ଆକ୍ଟିଭ ହେଲେ ଜନତା ହିଁ ଲାଭବାନ ହେବେ ଏବଂ ଆମର ଉଦ୍ଦେଶ୍ୟ ମଧ୍ୟ ଜନତା ଲାଭବାନ ହୁଅନ୍ତୁ।
ପୁଲିସ ବହୁତ ଆକ୍ଟିଭ। ପୁଲିସ ରାତି ଅନିଦ୍ରା ହେଇ ତେଜି ଅଳସ ନିଦ୍ରା ନିଶୀଥ ଜାଗି ଜନ କଲ୍ୟାଣ ସୁଖ ସୁନିଦ୍ରା ଲାଗି
ଓକେ, ଆପଣ ରାତି ଅନିଦ୍ରା ହେଇ 3ଟି ଥାନା ବି ପ୍ରତିଷ୍ଠା ହେଇପାରିବନି madam.
Sir, ମୋର ଏଇଠି ଟିକେ ଦ୍ୱିମତ ରହୁଛି।
ପୁଲିସର କାର୍ଯ୍ୟ ଏଇଆ।
Okay, last comment madam, last comment.
କଥା ହେଉଛି, ଯୋଉ ପୀଡ଼ିତାଟି ପାଟି ଖୋଲୁନି କେବଳ ପୋଲିସ ଭୟରେ, ସେ କଥା କାହିଁ କହୁଛନ୍ତି?
ହଁ,
ଯୋଉ ପୀଡ଼ିତାଟି ପାଟି ଖୋଲୁନି, ତା ବାପା ମା ଚାହୁଁନାହାନ୍ତି ମୋ ଝିଅ ଯାଇକି ପାଟି ଖୋଲି କହୁ ବୋଲି, ବାପା ମା ବି ଚାହୁଁଛନ୍ତି
ଏବଂ ଆପଣମାନେ ଯେଉଁମାନେ ସଂଗଠନ ଗଢ଼ିଛନ୍ତି, ଯେଉଁମାନେ
ଯେପରି ପପୁ ପମ୍ପମ୍
ତାଙ୍କ।
ଲଢ଼େଇ କରୁଛନ୍ତି, ସେମାନଙ୍କର ବିଫଳତା ମଧ୍ୟ ଏହା।
କେସ୍,
କ'ଣ କହିଲେ?
ଯେଉଁମାନେ ଆପଣମାନେ ଲଢ଼େଇ କରୁଛନ୍ତି ନିରନ୍ତର ଭାବରେ, ଯେଉଁମାନେ ସାମାଜିକ ସଂଗଠନ, ସାମାଜିକ କର୍ମୀ, ଏମାନଙ୍କର ମଧ୍ୟ ବିଫଳତା ବୋଲି ସ୍ୱୀକାର କରିବୁ ଆମେ।
ନା, ବିଫଳତା ବୋଲି କହିବୁନି। ଯେପର୍ଯ୍ୟନ୍ତ କଥାଟା ଆମ ପାଖକୁ ଆସିନି, ଆମେ ସେଇଟା ଟେକଅପ୍ କରିପାରିବୁନି। ସବୁବେଳେ କଥା କୁହାଯାଇଛି ଯେ କାହା ଘରେ ଜବରଦସ୍ତ ପଶିକି ଆମେ ମଙ୍ଗଳବାର ପୂଜା କରାଯାଏନି। ଯେତେବେଳେ ପୀଡ଼ିତା ଆସିକି ପାଖକୁ ଆସିବ, ଆମ ପାଖକୁ ଆସିଲେ ମଧ୍ୟ ଆମେ ମଧ୍ୟ କେସ୍ଟିକୁ ଟେକଅପ୍ କରିଛୁ।
ତାଙ୍କର ହେଲ୍ପ ମାଗିଲେ ହିଁ ଦିଆଯିବ।
ତେଣୁ ପୀଡ଼ିତା ଯଦି ପାଟି ଖୋଲିବନି, ସେଥିରେ ପୁଲିସ କିଛି କରିପାରିବନି, ସାମାଜିକ କର୍ମୀ ହିସାବରେ ମଧ୍ୟ କେହି କିଛି କରିପାରିବେନି।
ସଂଗଠନ
ପୀଡ଼ିତାକୁ ଆଗକୁ ଆସିବାକୁ ପଡ଼ିବ, ପୁଲିସ ଷ୍ଟେସନକୁ ଆସିବାକୁ ପଡ଼ିବ, ବାପା ମାଆଙ୍କ ସହିତ ଆସିବାକୁ ପଡ଼ିବ, ପାଟି ଖୋଲି କହିବାକୁ ପଡ଼ିବ, ତାହେଲେ ଯାଇକି ଜଣେ ଜଣେ ସାହାଯ୍ୟ କରିପାରିବେ।
ଓକେ, ଲାଷ୍ଟ କମେଣ୍ଟ, ମୁଁ ଲାଷ୍ଟ କମେଣ୍ଟ ସହିତ ସୁଧୀର ମିଶ୍ର ଆପଣଙ୍କୁ ନେବାକୁ ଚାହିଁବି ଯେ ଭାଇରାଲ ଭିଡ଼ିଓ ୟାକୁ ଆପଣ ତ ବି ହାତ ଟେକି ଦେଇଛନ୍ତି ପୋଲିସ ଭଳିଆ ବେଳେବେଳେ।
ଆମେ ଏପରି ଗୋଟିଏ ଷ୍ଟେଜ୍ରେ ପହଞ୍ଚିଛୁ ଯେଉଁଠିକି ଏଇ ସମାଜ ହିଁ ନିଜ ପରିବାର ସମସ୍ତେ ଏଇଥିପାଇଁ ଦାୟୀ। ଯେଉଁ ଜିନିଷଟା ଗୋଟେ ଭଙ୍ଗରିତ ଗୋଷ୍ଠୀକି ଗଲାଣି, ହେଇ ଚାଲୁଛି।
ନାଇଁ, ସବୁ ଉପରେ ରୋକ ଲଗାଯାଇ ପାରିବ, ସୋସିଆଲ ମିଡ଼ିଆ ଉପରେ ନୋ କଟକଣା।
ସୋସିଆଲ ମିଡ଼ିଆ କଟକଣା କିଏ ରଖିବେ? ଆପଣମାନେ ହିଁ କରିପାରିବେ ନା। ଆପଣମାନେ ନିଜକୁ ସଂଯମ କଲେ ସୋସିଆଲ ମିଡ଼ିଆ ପୁରା ସଫା ହେଇକି ରହିବ। ଆପଣ ଯଦି ଅସନା ପକେଇବେ, ଆପଣ ଯଦି ଅଳିଆ ପକେଇବେ, ଆପଣ ଯଦି ଅଳିଆ ପକେଇବେ ଡେଲି, ସୋସିଆଲ ମିଡ଼ିଆ କେମିତି ସଫା ହେବ?
କାରଣ ଯେଉଁମାନଙ୍କର ବିବେକ ଥିବ, ଯେଉଁମାନେ ସୋସିଆଲ ରେସ୍ପନ୍ସିବିଲିଟି କଥା ବୁଝୁଥିବେ, ସେଇମାନେ ହିଁ ସେ ଏଭଳି ବ୍ୟବହାର କରିପାରିବେ।
ସୋସିଆଲ ମିଡ଼ିଆକୁ ଆମେ ହିଁ ସଫା କରିବା ନା।
ନାଇଁ, ଯେଉଁମାନେ ବିବେକ ଥିବ, ଯେଉଁମାନେ ପାଠ ପଢ଼ୁଆ, ଯେଉଁମାନେ ଏଭଳି ଭିଡ଼ିଓ ଭାଇରାଲ ହେଲେ କ'ଣ କ୍ଷତି ଘଟିବ ସେଇମାନେ ହିଁ ଜାଣିବେ, ସେଇମାନେ ହିଁ ବ୍ୟବହାର କରିବେ।
ସେଇ ଭିଡ଼ିଓ ଭାଇରାଲରେ ମୁଁ ଦେଖ ଦୁଇ ଜଣ ପକ୍ଷ ସମ୍ପୃକ୍ତ, ଗୋଟେ ପୁରୁଷ ଗୋଟେ ଝିଅ। ଯଦି ପତି ପତ୍ନୀର ମୋବାଇଲ ଯଦି ଆପଣ କହିବେ, ଆପଣ ଯେତେବେଳେ ପରସ୍ପର ସମ୍ପର୍କ ରହିଛି, ସେତେବେଳେ ମୋବାଇଲର କାମ କ'ଣ? It should be away from your circle. ଯଦି ସେଇଟା ହେଉଛି, ତାହେଲେ ଆପଣ ପରସ୍ପରଙ୍କର ଅନ୍ତରଙ୍ଗ ମୁହୂର୍ତ୍ତ ଯଦି ନିଜ ରାଜି ମତରେ ହେଉଛି, ତ ସେଇଥିରେ ଦୁଇ ଜଣ ମଧ୍ୟ ରାଜି। ତ ସେଇଥିରେ
ଓକେ,
ଯାହା ମୁଁ
ଯଦି ପୁରୁଷ,
ଦେବେନ୍ଦ୍ର
ପ୍ରଥମରୁ କହିଥିଲି।
ହଁ, ଯଦି ସେଇଟା ପୋଷ୍ଟିଂ ହେଉଛି, ତାହେଲେ ଦୁଇ ଜଣ ମଧ୍ୟ।
ପୃଷ୍ଟି, ଲାଷ୍ଟ କମେଣ୍ଟ ଆପଣଙ୍କର, ଲାଷ୍ଟ କମେଣ୍ଟ ଆପଣଙ୍କର। ୟାକୁ ପ୍ରକୃତରେ ସମ୍ପୂର୍ଣ୍ଣ ଭାବରେ ରୋକାଯିବା ଅସମ୍ଭବ।
ଆମ ପୁରାଣରୁ ଗୋଟେ କଥା କହିବି, ଯଦି ଘରେ ଘରେ ବିଭୀଷଣ ଏବଂ ବିଦୁର ମାନେ ସୃଷ୍ଟି ହୁଅନ୍ତେ ତାହେଲେ ସବୁ କଥା ଠିକ୍ ହୁଅନ୍ତା। ବିଭୀଷଣ ତା ଭାଇର କ୍ଷତି ହଉ ବରଂ ତାର ଇଜ୍ଜତ, ସେ ନ୍ୟାୟ କଥା ସବୁବେଳେ କହୁଥିଲା, ଭାଇ ଆମେ ଯୁଦ୍ଧ କରିବା ନାହିଁ। ତାକୁ ଗୃହଶତ୍ରୁ ବିଭୀଷଣ କହିକି ନିନ୍ଦିତ କରୁଛନ୍ତି, ଆମ ସମାଜ କରୁଛନ୍ତି। ଏଇ ଗୋଟେ ଆସିଲା ଘର ଭିତରକୁ ବିଭୀଷଣ।
କିନ୍ତୁ ଆପଣ ଏକଥା ଲାଷ୍ଟକୁ କହିବେ କି ଯେ ୟାକୁ ସମ୍ପୂର୍ଣ୍ଣ ଭାବରେ ରୋକିବା ସମ୍ଭବପର ନୁହେଁ?
ସେଇଭଳି ବିଦୁର ଯେମିତି ଝିଅ କଥା ଆମେ କହିଲେ, ବେଶୀ ଭାଗ ଆଲୋଚନା ହେଲା ଝିଅମାନଙ୍କ ଉପରେ। ପ୍ରକୃତ କଥା ଶୁଭଶ୍ରୀ ମ୍ୟାଡ଼ାମ୍ ଯାହା କହୁଥିଲେ ଠିକ୍ କଥା। ପୁଅମାନଙ୍କ ଭିତରେ ବି ସେମିତି, ପୁଅର ବାପାଟା କ'ଣ କରୁଛି? ଢୋକି ଚଟକଣିଟା ପକଉନି, ତାକୁ ଘରୁ ତେଜପୁତ୍ର କରିଦେଉନି। ଯେତେବେଳେ ଏ କାମ କରିକି ଧରା ପଡୁଛି, କାହିଁ ବାହାର କରିବନି?
ସିଏ ବି ଜାଣୁନି, ସିଏ ବି କାହିଁ ଜାଣିବ?
ସେଠି ହରିୟାଣାରେ ସେଠୁ ଛୁଆଟାକୁ
ନାଇଁ, ଘଟଣା ଘଟିବା ପରେ ପୋଲିସ ଆକ୍ସନ ମୋଡକୁ ଆସିଲା ପରେ ପୁଅ।
ତା ପରୀକ୍ଷା ଘୁଞ୍ଚେଇବ ବୋଲି ଗୋଟେ କହିଛୁ, ଗୋଟେ ତା ପରୀକ୍ଷା ଘୁଞ୍ଚେଇବ ବୋଲି ଗୋଟେ ଛୁଆଟାକୁ ସେ ମାରିଦେଲା, ଧରା ପଡ଼ିଲା ବେଳକୁ ବର୍ତ୍ତମାନ ତା ବାପା କହୁଛି ଏଇଟା ମିଛ କହୁଛି, ଏ କଥା।
କିନ୍ତୁ ଦେବେନ୍ଦ୍ର ପୃଷ୍ଟି, ଆପଣ ଆପଣଙ୍କ ପୁଅକୁ ହୁଏତ ଘର ଭିତରେ ଆକଟ କରିପାରନ୍ତି, ବାହାରକୁ ସେ ଗଲା ପରେ ଆପଣଙ୍କ ହାତରେ ସେ ନଥାଏ ଆଉ।
ପୋଲିସରେ ଦେବି ଯଦି ମୋ ପୁଅ ଏମିତି କରିବ।
ଓକେ, ତ ସମୟ ସରିଆସିଛି। ଜନମଞ୍ଚର ମହାବିତର୍କକୁ ଆମେ ଆଜି ଏଇଠି ସାରୁଛୁ ଏବଂ ନିଷ୍କର୍ଷ ଏହା ବୋଧହୁଏ ବାହାରିଲା ଯେ ହୁଏତ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଭାଇରାଲ ଭିଡ଼ିଓ ହେଉଛି, ଏ ଯେଉଁ ନଗ୍ନ ବା ଆପତ୍ତିଜନକ ଫଟୋ ଉଠାଇ ଭାଇରାଲ କରିଦିଆଯାଉଛି, ତାପରେ ଏସ୍ଓପି ଏବଂ ଆଡ଼ଭାଇଜରୀ ଜାରି କରି କିଛି ମାତ୍ରାରେ ତ ଅଙ୍କୁଶ ଲଗାଯାଇପାରେ, କିନ୍ତୁ ଯେଉଁମାନଙ୍କର ବିବେକ ଅନୁଯାୟୀ ଆମେ ସୋସିଆଲ ସାଇଟ୍କୁ ବ୍ୟବହାର କରାଯିବାର ଆବଶ୍ୟକତା ରହିଛି ଏବଂ କମ୍ ସେ କମ୍ ଆମ ଭିତରେ ସେ ସୋସିଆଲ ରେସ୍ପନ୍ସିବିଲିଟି ବା ସାମାଜିକ ଦାୟିତ୍ୱବୋଧ ମଧ୍ୟ ବଢ଼ିବାର ଆବଶ୍ୟକତା ରହିଛି ଏବଂ ଏଭଳି ସାମାଜିକ ଅଧପତନର ଚିତ୍ର ନହେଲେ କମ୍ ସେ କମ୍ ବାର ବାର ସାମ୍ନାକୁ ଆସୁଥିବ ଏବଂ ଏହାକୁ ରୋକିବା ହୁଏତ ଅସମ୍ଭବ ହୋଇପାରେ ଆମ ପାଇଁ। ଏବଂ ଏଭଳି ଏକ ସ୍ଥିତିରେ ପୋଲିସ ପାଇଁ ଯେତିକି ଆହ୍ୱାନ ଭରା ସ୍ଥିତି, ସୋସିଆଲ ମିଡ଼ିଆ ସେବା ପ୍ରଦାନକାରୀ ସଂସ୍ଥା ହୁଅନ୍ତୁ ବା ଆମମାନଙ୍କ ପାଇଁ ମଧ୍ୟ ଇଏ ଏକ ଆଲାର୍ମିଂ ସିଚୁଏସନ୍ ବା ଆହ୍ୱାନ ଭରା ସମୟ ଆସି ପହଞ୍ଚିଛି। ତ ସମୟ ସରିଆସିଛି, ଜନମଞ୍ଚର ମହାବିତର୍କକୁ ଆମେ ଆଜି ଏଇଠି ସାରୁଛୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ମ୍ୟାଡ଼ାମ୍ ଶୁଭଶ୍ରୀ ମ୍ୟାଡ଼ାମ୍ ଏବଂ ଶ୍ରୀଯୁକ୍ତ ସୁଧୀର ମିଶ୍ର, ଆପଣ ସମସ୍ତଙ୍କୁ ଜନମଞ୍ଚର ମହାବିତର୍କରେ ସାମିଲ ହୋଇ ଆପଣଙ୍କର ମତାମତ ଦେଇଥିବାରୁ ଏବଂ ଜନତା ଜନାର୍ଦ୍ଦନ ଯେଉଁମାନେ ସେମାନଙ୍କ ପ୍ରଶ୍ନ ମଧ୍ୟ ପଚାରିଛନ୍ତି ଏବଂ ଆଶା କରୁଛୁ ଯେ ସେମାନେ କିଛି ମାତ୍ରାରେ ସେମାନଙ୍କର ଉତ୍ତର ସନ୍ତୋଷଜନକ ଉତ୍ତର ପାଇଥିବେ। ତ ସମୟ ସରିଆସିଛି, ଜନମଞ୍ଚର ମହାବିତର୍କକୁ ଆମେ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।